ହାଏ, ଦେଖ, ଆଜି ଦିନବେଳା ମୁଁ ଭିଡ଼ିଓ କଲି, ଦେଖିଲା ବେଳକୁ ମୋର ରେକର୍ଡ଼ିଂ ଷ୍ଟାର୍ଟ ହେଇନାହିଁ, ମୁଁ ମୋର ଚଲାଉଛି। ଯାହା ହେଲା ଆଉ ବହୁତ କଷ୍ଟ ହେଲା। ବହୁତ ସାରା ମାନେ ଟୋଟାଲି ପୁରା ସବୁ କୋଶ୍ଚିନ୍ ସାରି ଦେଇଥିଲି 22 ମସିହାର, ହେଲେ ବି ଆଉ ଥରେ କରିବାକୁ ପଡ଼ିଲା ମୋତେ। ହଉ ଦେଖ, ଏବେ 22 ମସିହାର ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି ଆମେ ସେଇଟା ଡିସ୍କସ୍ କରିଦେବା। ଦେଖ, କ'ଣ କହିଲା 41ରେ? 41 କ୍ୱେଶ୍ଚିନ୍ ସେ କହିଲା, pick out the correct options with regard to the following statements for real number p and q. 41 ଆମେ କ'ଣ କରିବା, ଭିତରୁ ଚାରିଟା ଯେଉଁ ଷ୍ଟେଟମେଣ୍ଟସ୍ ଦେଇଛି, ସରି ଚାରିଟା ଅପସନ୍ ଦେଇଛି, କିନ୍ତୁ ଷ୍ଟେଟମେଣ୍ଟ ଦେଇଛି ଦୁଇଟା। ସେ ଦୁଇଟା ଷ୍ଟେଟମେଣ୍ଟ ଭିତରୁ ଆମେ ଦେଖିବା ଯେ ସେ ଷ୍ଟେଟମେଣ୍ଟ ଦୁଇଟା ଯାକ ହେଉଛି ନା ଗୋଟେ ହେଉଛି ଗୋଟେ ହେଉନି ନା କ'ଣ ହେଉଛି ଦେଖିବା। ଆଚ୍ଛା, ଏଠି କାହା ଉପରେ କୋଶ୍ଚିନ୍ ପଚାରିଲା? ଇରେସନାଲ୍ ଉପରେ କୋଶ୍ଚିନ୍ ପଚାରିଲା, କିନ୍ତୁ ନମ୍ବର ଗୁଡ଼ା ସବୁ ରିଏଲ୍ ନମ୍ବର ହେଲା। ପିଟା ହେଉଛି ଗୋଟେ ରିଏଲ୍ ନମ୍ବର, ପିଟା ଗୋଟେ ରିଏଲ୍ ନମ୍ବର, କ୍ୟୁଟା ବି ଗୋଟେ ରିଏଲ୍ ନମ୍ବର। ତାମାନେ କ'ଣ, ପିର ମୂଲ୍ୟ ଏଠି 0 ହେଇପାରିବ, -1 ହେଇପାରିବ, 2 ହେଇପାରିବ, ସବୁ ନମ୍ବର ହେଇପାରିବ, √2 ହେଇପାରିବ, ଇ ହେଇପାରିବ, 1/2 ହେଇପାରିବ, ଯେହେତୁ ସେଇଟା ରିଏଲ୍ ନମ୍ବର ଅଛି। ହେଲା, ଯେହେତୁ ପିଟା ରିଏଲ୍ ନମ୍ବର ତ ସବୁ ନମ୍ବରକୁ ସେ ଜବଡ଼ିକି ଧରିଛି। ତାହେଲେ ପି ମୁଁ ସବୁ ନେଇପାରିବି, ସେମ୍ ପ୍ରୋସେସ୍ରେ କ୍ୟୁକୁ ବି ସବୁ ନେଇପାରିବି। କିନ୍ତୁ ନେଲେ କ'ଣ ହେବ, ଆମକୁ କୋଶ୍ଚିନ୍ କହିଛି କଣ୍ଡିସନ୍ କ'ଣ, ଯାହା ବି ରିଏଲ୍ ନମ୍ବର ନିଅ ପି କ୍ୟୁଟା ଇରେସନାଲ୍ ହେଇଯିବ। ପି କ୍ୟୁଟା ଇରେସନାଲ୍, ପି କ୍ୟୁଟା ଇରେସନାଲ୍। ଯଦି ଇଫ୍ କହିଦେଇଛି, ଯଦି ପି କ୍ୟୁଟା ଇରେସନାଲ୍ ହେଲା ତାହେଲେ କଣ୍ଡିସନ୍ କ'ଣ କହୁଛି, then at least one of P or Q is irrational. ସେ କହୁଛି ଯଦି ଦୁଇ ଜଣଙ୍କର ଗୁଣଫଳ ଇରେସନାଲ୍ ହେବ ତାହେଲେ ଅତି କମ୍ରେ ଜଣେ ଇରେସନାଲ୍ ହେଇଥିବ ବୋଲି। ଏଇଟା ଠିକ୍ କି ଭୁଲ? ଏଇଟା 100% ଠିକ୍। କ'ଣ ପାଇଁ? କାହିଁକି ନା ଜଣେ ଦୁଇଟା ଯାକର ଗୁଣଫଳ ଇରେସନାଲ୍, ତାମାନେ ମୁଁ ଧର ପି ନେଲି, ମୁଁ ଏଇ ଯେଉଁ ଏତିକି ନମ୍ବର ଭିତରୁ ରିଏଲ୍ ନମ୍ବର ଭିତରୁ ବାଛିବି ନା, ଧରାଯାଉ ପି ନେଲି 1 ଆଉ କ୍ୟୁ ନେଲି 2, ତାହେଲେ ପି କ୍ୟୁ ଯଦି କରିବି କେତେ ହେବ, 1 ଇଣ୍ଟୁ 2, ଯେଉଁଟାକି ଇରେସନାଲ୍ କ'ଣ ନୁହଁ। ଏଇଟା ହେଉଛି ଗୋଟେ ରିଏଲ୍ ନମ୍ବରଟେ ବା ରେସନାଲ୍ ଲେଖିପାରିବି, ଏଇଟା ରେସନାଲ୍ ପରିମେୟ ସଂଖ୍ୟା ରିଏଲ୍ ନମ୍ବର ବା ରେସନାଲ୍ ନମ୍ବର। ପି କ୍ୟୁଟା କ'ଣ ହେଇଗଲା, ରେସନାଲ୍ ନମ୍ବର। କିନ୍ତୁ ଆମେ କ'ଣ କଲେ, ଆମେ ଆଗେ ନେଇଗଲେ ପି ଆଣ୍ଡ କ୍ୟୁ, କିନ୍ତୁ ସେ ଆଗେ ସେଟା କହିନି ନା, ସେ ଆଗେ କହିଛି ପି କ୍ୟୁ ନିଅ, ପି କ୍ୟୁଟା ଇରେସନାଲ୍ ନିଅ, ଦେଖିବୁ ପି ଆଉ କ୍ୟୁ ନିହାତି ଗୋଟେ ତା ଭିତରେ ଇରେସନାଲ୍ ବାହାରିବ। ହଉ ଠିକ୍ ଅଛି, ମୁଁ ପି କ୍ୟୁ ଇରେସନାଲ୍ ନେଉଛି। ମୁଁ ନେଲି ପି ଜାଗାରେ ନେଲି 1, କ୍ୟୁ ଜାଗାରେ ନେଲି √2। ତାହେଲେ ଏଇ କେସ୍ରେ ପି କ୍ୟୁ କେତେ ହେବ, 1 ଇଣ୍ଟୁ √2, ଯେଉଁଟାକି ହେଲା √2। √2ଟା କ'ଣ ଇରେସନାଲ୍, ଇରେସନାଲ୍ ମାନେ ମୁଁ କ୍ୟୁର ଡ୍ୟାସ୍ ନେଉଛି। ତାହେଲେ ପି କ୍ୟୁଟା √2 ହେଇଗଲା, ମାନେ ଆମେ କ'ଣ ନେଇଥିଲି, ମୁଁ ପି ନେଇଥିଲି 1, କ୍ୟୁ ନେଇଥିଲି √2, ତାମାନେ ଅତି କମରେ ଯାହାହେଲେ ଜଣେ ଗୋଟେ ଇରେସନାଲ୍ ନମ୍ବର ରହିବ, ନହେଲେ ତାଙ୍କ ଗୁଣଫଳଟା କେବେ ବି ଇରେସନାଲ୍ ହେବ ନାହିଁ। ତାହେଲେ ଷ୍ଟେଟମେଣ୍ଟ 1ଟା ଠିକ୍ ହେଇଗଲା। ଷ୍ଟେଟମେଣ୍ଟ 2 କ'ଣ କହିଲା, ଯଦି P plus Q irrational, P plus କ୍ୟୁଟା ବି କ'ଣ irrational, then at least one P Q, ଏଟା ବି ସେଇ କଣ୍ଡିସନ୍, ଏଟା ବି ସେଇ condition, at least one P Q will be irrational. ଠିକ୍ କଥା, କାହିଁକିନା ମୁଁ ଧର ନେବି 2 ପ୍ଲସ୍ √3, ଏଟା ହେଲା ପି ପ୍ଲସ୍ କ୍ୟୁ, ଏଟା ଏଇ ଜାଗାରେ ନେଇଛି ପି, ଏଇ ଜାଗାରେ ନେଇଛି କ୍ୟୁ, ତାହେଲେ ଅତି କମରେ କ୍ୟୁଟା ଇରେସନାଲ୍ ହେଲା ନା ନାହିଁ, ତାହେଲେ at least one of P Q is irrational. ତାହେଲେ ଏଠି ଯେଉଁ କଣ୍ଡିସନ୍ କହିଲା 41 ନମ୍ବରର, ଏଠି ଆମର ହେଇଗଲା C, both 1 and 2 are true, ଏଠି ଦୁଇଟା ଯାକ ଟ୍ରୁ ହେଲା। ହେଲା, ନେକ୍ସଟ 42, ଏଟା ଖାଲି ଜଷ୍ଟ ଡେଫିନେସନ୍ ପଡ଼ିଥିଲା। 42 ନମ୍ବର ସେ କହିଲା, while counting the number of pages of a book the digits 1 occurs 136 times. While counting the number of pages of a book the digit 1 occurs 136 times, then the number of pages in the book କେତେ? ଏଠି କ'ଣ କହିଲା, ସେ କହିଲା ତୋ ପାଖରେ ଗୋଟେ ବହି ଅଛି, ତୋ ପାଖରେ ଗୋଟେ ବହି ଅଛି, ଏଇଟା ବହି ଅଛି, ଠିକ୍ ଅଛି, ପର୍ଦ ପର୍ଦ ଫର୍ଦ ଓଲଟଉଛୁ, ତୋ ପାଖରେ ଗୋଟେ ବହି ଅଛି। ସେ କହୁଛି while counting the number of pages in a book the digit 1 occurs 136 time. ତାମାନେ ଏକ ଯେଉଁ ସଂଖ୍ୟାଟି ନା 136 ଥର ଆସିଛି। ହେଲା, କୋଶ୍ଚିନ୍ କହିଛି ତାହେଲେ କେତେଟା ତାର ପେଜ୍ ଅଛି। ବଢ଼ିଆ କୋଶ୍ଚିନ୍ଟା, କିନ୍ତୁ ଏଠି ଟିକେ ଆମେ ଟ୍ରିକ୍ ଲଗେଇବା, ନହେଲେ ଯଦି ଗୋଟେ ଏମିତି ହୁଣ୍ଡା ପିଲା ହେଇଥିବ, ସେ କ'ଣ କରିଥାନ୍ତା? ବସିକି 1, 2, 3, 4, 5, 6, 7, 8, 9, 10 ତୋରି ଭଳିଆ ଲେଖିଥାନ୍ତା। 11, 12, 13, 14, 15, ଏମିତି କରି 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 ସେ ପୁରା ଲେଖିଦେଇଥାନ୍ତା। ପାଖାପାଖି 136 ଅଛି ନା, ସିଏ 100, 150 କି 200 ପର୍ଯ୍ୟନ୍ତ ଲେଖିଦେଇଥାନ୍ତା। ତାପରେ ଗଣିଥାନ୍ତା, ଏକ ଗୋଟେ ଏଠି, ଗୋଟେ ଦୁଇ ଏଠି, ତିନି, ଚାରି, ପାଞ୍ଚ, ଏମିତି କରି କରି ଟାଇମ୍ ଅଧଘଣ୍ଟେ ପଳେଇଥାନ୍ତା ଏଇଠି, କି 15 ମିନିଟ୍ କି 10 ମିନିଟ୍ ପଳେଇଥାନ୍ତା। କିନ୍ତୁ ଆମେ ସେମିତି କରିବା ନାହିଁ, ହେଲା। ଆମେ କେମିତି ବାହାର କରିବା ଦେଖ, ମନେ ରଖିବୁ ଯେ କେମିତି ଆମେ ଏକର ଏକ ସଂଖ୍ୟା ହେଉ, ଦୁଇ ସଂଖ୍ୟା ହେଉ, ତିନି ସଂଖ୍ୟା ହେଉ, କୌଣସି ସଂଖ୍ୟାକୁ ଆମେ କେମିତି ବାହାର କରିବା ସେ କେତେଟା ତାର ଅଛି ଟୋଟାଲ ଗୋଟେ ନମ୍ବରରୁ ଆଉ ଗୋଟେ ନମ୍ବର ଭିତରେ। ଦେଖ, ଯଦି ମୁଁ ଲେଖିବି ଫ୍ରମ୍ 1 ଟୁ 99, 1ରୁ 99 ଭିତରେ କେତେଟା ଏକ ଅଛି? 1ରୁ 99 ଭିତରେ ମୁଁ ଦେଖିବି ଏକ, ତାପରେ 2, 3, 4, 5, 6, 7, 9, 10। ତାମାନେ 2ରୁ 9 ପର୍ଯ୍ୟନ୍ତ କିଛି ନାହିଁ, 10 ନେଲି। ତାପରେ କେତେ? 11, 12, 13, 14, 15, 16, 17, 18, 19। ତାପରେ 20 ନେବିନି, 21। ତାପରେ ଆଉ ତ 21ରୁ 30 ପର୍ଯ୍ୟନ୍ତ କିଛି ନାହିଁ। ପୁଣି 31, 31ରୁ 40 ପର୍ଯ୍ୟନ୍ତ କିଛି ନାହିଁ। ପୁଣି 41, 41ରୁ 50 ପରେ ଆଉ କିଛି ନାହିଁ। ପୁଣି 51, 51ରୁ 60 ଭିତରେ କିଛି ନାହିଁ। ପୁଣି 61, 61ରୁ 70 ଭିତରେ କିଛି ନାହିଁ। ପୁଣି 71, 71ରୁ 80 ଭିତରେ ବି କିଛି ନାହିଁ। ପୁଣି 81, ପୁଣି 91, ସରିଗଲା, ଆଉ କିଛି ନାହିଁ। ତାପରେ ପୁଣି ଯାଇ 100। କିନ୍ତୁ ମୁଁ 1ରୁ 99 ପର୍ଯ୍ୟନ୍ତ ନେଇଯାଇଛି, 100 ପାଇଁ ଆଉ ଗୋଟେ ନେବି। ତାହେଲେ ମୁଁ ଦେଖିବି ଟୋଟାଲି କେତେଟା ଏକ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ଜଣାପଡ଼ିଲା 1ରୁ 99 ଭିତରେ ଆମର 20ଟା ଏକ ଅଛି। କ୍ଲିଅର? 1ରୁ 99 ଭିତରେ ଆମର କେତେଟା ଏକ ଅଛି? 20ଟା ଏକ ଅଛି। ହେଲା। ଏବେ ଯିବା କେଉଁଠୁ? 100ରୁ 199 ଯିବି। କ'ଣ ପାଇଁ 100ରୁ 199 କଲି? ମୁଁ ତ 200 ଯାଇପାରିଥାନ୍ତି, କିନ୍ତୁ 200ର ଯେହେତୁ ମୋର ଏକ ନାହିଁ, ମୁଁ ଏକ ସଂଖ୍ୟା ଖୋଜୁଛି ନା, ମୁଁ 100ରୁ 199 ଯିବି। ଦେଖିବା କେତେଟା ବାହାରୁଛି 100ରୁ 199। ହେଲା, ଦେଖିବା କେତେ ବାହାରୁଛି 100ରୁ 199। 100ରୁ 199 ବାହାର କରିବି। ଦେଖ, 100ରୁ 199 ଫାଷ୍ଟ ଲେଖିବି 100, କାହିଁକିନା 100ରେ ଏକ ଅଛି। 101, 102, 103, 104, 105, 106, 107, 108, 109, 110, ପୁଣି 111, ପୁଣି 112, ଏମିତି ମୁଁ ଯଦି ଲେଖୁଥିବି ରାତି ପାଇଯିବ। ବୁଝିହେଲା ତ? ଏମିତି ଯଦି ମୁଁ ଲେଖୁଥିବି କ'ଣ ହେଇଯିବ? ରାତି ପାଇଯିବ, ସରିବ ନାହିଁ। ତ ଆମେ କ'ଣ କରିବା? ଏଠି ଟ୍ରିକ୍ ଆପ୍ଲାଏ କରିବା। କ'ଣ ଟ୍ରିକ୍ ଅଛି ଦେଖ। ମୁଁ ଯେମିତି କହୁଛି ତୁ ସେମିତି ହିଁ କରିବୁ, ବହୁତ ଶୀଘ୍ର ଇଜିଲି ବାହାରିଯିବ, ପରଫେକ୍ଟ ବାହାରିବ ଆଉ ସାଙ୍ଗେ ସାଙ୍ଗେ ବାହାରିଯିବ। ଦେଖ କେମିତି। ମୋତେ ଯେହେତୁ ବାହାର କରିବାର ଅଛି ଏକ ଡିଜିଟ୍, ତ ମୁଁ କ'ଣ କରିବି? ମୁଁ ଯେଉଁ ମୋର ଯେହେତୁ 100ରୁ 199 ଭିତରେ ବାହାର କରିବାର ଅଛି, 100ରୁ 199 ମାନେ କେତେଟା ସଂଖ୍ୟା? ତିନିଟା ଡିଜିଟ୍ ସଂଖ୍ୟା ଅଛି। ତ ତିନିଟା ଡିଜିଟ୍ ସଂଖ୍ୟାରେ ମୁଁ କ'ଣ କରିବି? ମୁଁ ତାକୁ ଭାଗ କରିଦେବି। ଦଶକ ଘରେ ଏକ କେତେ ଅଛନ୍ତି, ଶତକ ଘରେ ଏକ କେତେ ଅଛନ୍ତି, ଏକକ ଘରେ ଏକ କେତେ ଅଛନ୍ତି। ମୁଁ ଫାଷ୍ଟ ଶତକ ଘରେ ବାହାର କରିବି, ତାପରେ ଦଶକ ଘରେ ବାହାର କରିବି, ତାପରେ ଏକକ ଘରେ ବାହାର କରିବି, କରିକି ମିଶାଇ ଦେବି, କାମ ଶେଷ। ବହୁତ ଇଜି। ମୁଁ ଦେଖିବି ଶତକ ଘରେ ଏକ କେତେ ଅଛନ୍ତି। ଶତକ ଘରେ ଏକ କିଏ ଅଛନ୍ତି? ଫାଷ୍ଟ ଆସିଲା 100 ଅଛି, ତାପରେ 110 ଅଛି, ତାପରେ 111, 112, 113, 114, 115, 116, 117, 118, 119, ଆଉ ନାହିଁ। ତାପରେ କ'ଣ ଅଛି? 119 ପରେ 120, 119, 120। ତାପରେ କେତେ ଅଛି? 121। ହେଲା, 121। ତାପରେ କେତେ ଅଛି? 122, 22। ତାପରେ କେତେ ଅଛି? 123। ତାପରେ 124। ଏମିତି ଅଛି ନା ନାହିଁ? ତାମାନେ ଏଇଠୁ ଜଣାପଡ଼ୁଛି ଯେ ଯେତେ ବାଟ ପର୍ଯ୍ୟନ୍ତ ଯିବି, ଯେହେତୁ ମୋର 100ରୁ 199 ମୁଁ ଲେଖୁଛି ନା ସଂଖ୍ୟା, ମୁଁ 100ରୁ 199 ଲେଖୁଛି, ମାନେ 199 ଲେଖିଲି, ଧର 199 ପର୍ଯ୍ୟନ୍ତ ଗଲି, ତାହେଲେ ମୋତେ ଦେଖେ ସବୁ ଘରେ ଶତକ ଘରେ ଏକ ଅଛି, ସବୁର ଶତକ ଘରେ ଏକ ଅଛି, ସବୁର ଶତକ ଘରେ କ'ଣ ଅଛି? ଏକ ଅଛି।
ତାହେଲେ ମୁଁ ଜାଣିଲି ଯେ 100ରୁ 199 ଭିତରେ ଯେତିକିଟା ସଂଖ୍ୟା ସେତିକିଟା ଏକ ଅଛି, କାହିଁକିନା ତାର ତିନିଟିକା ଡିଜିଟ୍ ନା, ତାର ଦେଖ ଲାଷ୍ଟ ଘରେ ସବୁ ଏକ ହିଁ ରହୁଛି 199 ପର୍ଯ୍ୟନ୍ତ। ତାହେଲେ ମୁଁ ଦେଖିବି 100ରୁ 199 କେତେଟା ସଂଖ୍ୟା। 100ରୁ 199, 100ରୁ 199 ସଂଖ୍ୟା କେମିତି ଜାଣନ୍ତି? Last number minus first number plus 1। 100 199ରୁ 100 ଗଲେ କେତେ ହେଲା? 99 ପ୍ଲସ୍ 1, ତାହେଲେ 100। ତାହେଲେ 100ଟା ଏକ ଅଛି। ତାହେଲେ ମୁଁ ଜାଣିଲି ଯେ 100 ପ୍ଲେସ୍ରେ, 100th ପ୍ଲେସ୍ରେ 100ଟା ଏକ ଅଛି। କେତେଟା ଏକ ଅଛି? 100ଟା ଏକ। ଏବେ ଯିବି 10 ପ୍ଲେସ୍କୁ। କେତେ ନମ୍ବର ପ୍ଲେସ୍କୁ? 10 ପ୍ଲେସ୍କୁ। ଦେଖିବା 10 ପ୍ଲେସ୍ରେ କ'ଣ ଅଛି। 10 ପ୍ଲେସ୍ରେ ମୁଁ ନେଲାବେଳେ ମୁଁ 100 ନେବିନି, କାହିଁକିନା 100ରେ ମୋର ଶୂନ ରହିଯାଉଛି 10 ପ୍ଲେସ୍ରେ। 10 ପ୍ଲେସ୍ରେ କେଉଁଠୁ ଆରମ୍ଭ ହେବ? 110ରୁ। 110, 111, 112, 113, 114, 115, 116, 117, 118, 119। ବାସ୍, ସରିଗଲା, ଆଉ କିଛି ନାହିଁ, ଆଉ କିଛି ନାହିଁ। ଦଶ ଘରେ କେବଳ ଏତିକି ରହିଲା, କାହିଁକିନା ଆଉ ଯାହା ରହିବ 121, 131 ଏମିତି ଚାଲିବ। ତାହେଲେ କେତେଟା ଏକ ହେଲା? 1, 2, 3, 4, 5, 6, 7, 8, 9, 10। 10ଟା ହେଇଗଲା। ତାହେଲେ 10th ପ୍ଲେସ୍ରେ ହେଇଗଲା 10ଟା। 10th ପ୍ଲେସ୍ରେ କେତେଟା ହେଇଗଲା? 10ଟା। ଏବେ ଯିବି ୱାନ୍ ପ୍ଲେସ୍, ମାନେ ଏକକ ଘରେ। ଏକକ ଘରେ କେଉଁଠି ଅଛି ଏକ? ଏକକ ଘରେ ଅଛି 111, ତାପରେ ଅଛି 121, ତାପରେ 131, ତାପରେ 141, ତାପରେ 151, ତାପରେ 161, ତାପରେ 171, ତାପରେ 181, ତାପରେ 191। ସରିଗଲା। ଏକକ ଘରେ କେତେଟା ହେଇଗଲା? 1, 2, 3, 4, 5, 6, 7, 8, 1, 2, 3, 101 ଅଛି ନା ଆଉ ଗୋଟେ 101। ଆଉ ଥରେ ଗଣିଆ, 1, 2, 3, 4, 5, 6, 7, 8, 9, 10। 10 ହେଇଗଲା। ତାହେଲେ ୱାନ୍ ପ୍ଲେସ୍ରେ କେତେ ହେଇଗଲା? ୱାନ୍ ପ୍ଲେସ୍ରେ ବି ମୋର ହେଇଗଲା 10ଟା। ତାହେଲେ ଟୋଟାଲି କେତେଟା ହେଇଗଲା 100ରୁ 199 ଭିତରେ? 100 ପ୍ଲସ୍ 10 ପ୍ଲସ୍ 10, 120। କେତେଟା ହେଇଗଲା? 120। ତାହେଲେ 100ରୁ 199ରେ କେତେ ହେଇଗଲା? 120। ବୁଝିଗଲା? 1ରୁ 99 ଥିଲା 20ଟା, 100ରୁ 199 ହେଲା 120ଟା। ତାହେଲେ ଟୋଟାଲି ମୋର ହେଇଗଲା 1ରୁ 1 ଟୁ 200, 1ରୁ 200 ମୋର କେତେଟା ସଂଖ୍ୟା ହେଇଗଲା? 1ରୁ 200 ନୁହଁ, 1ରୁ 199। ମୁଁ 199 ଖୋଜୁଛି ନା। 1ରୁ 199 ମୋର 140ଟା ଏକ ହେଇଗଲା। 140 number of S of 1। 1ରୁ 199 ଭିତରେ 140ଟା ହେଇଗଲା। କିନ୍ତୁ ସିଏ ଆମ କୋଶ୍ଚିନ୍ କ'ଣ କହିଛି? ସିଏ କହିଛି ମୋର 136ଟା ଅଛି। 136ଟା ଅଛି ମାନେ 140, ମାନେ 199 ପର୍ଯ୍ୟନ୍ତ 140 ହେଉଛି। ତା ମୁଁ ଲେଖିଦେଉଛି ଲାଷ୍ଟ ଆଡ଼କୁ, 199ରେ 140 ହେଇଛି। ତାହେଲେ 198ରେ କେତେ ହେଇଥିବ? 139ଟା। 197ରେ 136ଟା। 195ରେ ଭୁଲ ଲେଖିଦେଲେ, 139, 138, 100, ଏଇଟା 96, 37। ତାହେଲେ 195ରେ କେତେ ହେଇଥିବ? 136 ପେଜ୍। ତାହେଲେ ଇନ୍ ଜେନେରାଲ ତୁ ଦେଖିବୁ ଯେ 140ଟା ହେଉଛି କେତେବେଳେ? 199ରେ। ତାହେଲେ ଏଥିରୁ 4 ଫେଡ଼ିଲୁ, ମାନେ 140ରୁ 4 ଫେରିଲେ କେତେ ହେଲା? 140ରୁ 4 ଫେରିଲେ 136, 4 ଫେରିଲେ କେତେ ହେଲା? 136। ଏପଟୁ 4 ଫେଡ଼ିଦେବୁ, ଆଉ କ'ଣ, 199ରୁ 4 ଫେଡ଼ିଦେବୁ, ଆଉ ହେଇଗଲା 195। ତାହେଲେ 195ଟା ପେଜ୍ ତା ପାଖରେ ଅଛି, ଯେଉଁଥିରେ କି ଏକ ନମ୍ବରଟା 136 ଥର ଗଣା ହେଉଛି। ଏଇଟା ହେଉଛି ଟ୍ରିକ୍, ବୁଝିପାରିଲୁ? ଏମିତି ମନ ଇଚ୍ଛା ମେଞ୍ଚେ ଖଣ୍ଡ ଲେଖିଲେ ପାଗଳ ହେଇଯିବା କଥା। ତେଣୁ ଆମର ଟାର୍ଗେଟ୍ ରହିଲା କେମିତି ଆମେ ମନେ ରଖିବା 1ରୁ 99 ଭିତରେ 20ଟା ଆମେ ଗଣିକି ଦେଖିଦେଲେ, ନହେଲେ ଲେଖିଦେଲେ ବି ଜଣାପଡ଼ିବ। 1ରୁ 99 ଭିତରେ 20ଟା ବାହାରିଲା, 100ରୁ 199 ଭିତରେ 120ଟା ବାହାରିଲା। 100ରୁ 199 ଭିତରେ କେତେ ବାହାରିଲା? 120ଟା ବାହାରିଲା। ତ ସବୁ ଯାଇ ମିଶିକି 140ଟା ହେଲା। କିନ୍ତୁ ଆମକୁ ପେଜ୍ କହିଥିଲା 136, ତେଣୁ ସେ ଅନୁସାରେ ଆମେ ବାହାର କଲେ। ଆଉ ଏଇଟା କେମିତି ବାହାରିଲା ଟ୍ରିକ୍ଟା ମୁଁ କହିଦେଲି। ଶତକ ଘର ସଂଖ୍ୟା ଗୁଡ଼ା ଗଣିଦେବୁ, ତାପରେ ଦଶ ଘର ସଂଖ୍ୟା ଗୁଡ଼ା ଗଣିଦେବୁ, ତାପରେ ଏକକ ଘର ସଂଖ୍ୟା ଗଣିଦେବୁ, କାମ ଶେଷ ହେଲା। ତ ଏଇଟା ନିଜେ ଲେଖିକି ଥରେ ପ୍ରାକ୍ଟିସ୍ କଲେ ହେଇଯିବ। ଠିକ୍ ଅଛି, ନେକ୍ସଟ। ନେକ୍ସଟ ଦେଖ। ଆଚ୍ଛା, ଯଦି ମୁଁ ଧର ମୁଁ ଆଉ ଗୋଟେ ନିଜ ମନରେ ଦେବି, ମୁଁ କହିବି 1ରୁ 1000 ଭିତରେ ସଂଖ୍ୟା ବାହାର କର, କେତେଟା ଏକ ଅଛି। 1ରୁ 1000 ଭିତରେ କେତେଟା ଏକ ଅଛି ବାହାର କରିବା ପାଇଁ ମୁଁ ଧର ଦେବି, ହେଲା।
ତ 1ରୁ 1000 ଭିତରେ ଯଦି ମୁଁ ସଂଖ୍ୟା ଦେଲି, କେମିତି ବାହାର କରିବା? ସପୋଜ୍ 1ରୁ 1000, ତାମାନେ ସେଇ ସେମ୍ ଟେକ୍ନିକ୍ ଆପ୍ଲାଏ କରିବା। 1ରୁ 1000 ମାନେ ମୁଁ କ'ଣ କରିବି? 1ରୁ ଫାଷ୍ଟ 99 ବାହାର କରିବି, ପୁଣି ତାପରେ 99 ପରେ 100ରୁ ବାହାର କରିବି 199, ପୁଣି 200ରୁ ବାହାର କରିବି 299, 300ରୁ ବାହାର କରିବି 399, 400ରୁ ବାହାର କରିବି 499, 500ରୁ ବାହାର କରିବି 599, 600ରୁ 699, 700ରୁ 799, ଏମିତି କରି କରି 900ରୁ 999, ତାପରେ ଲାଷ୍ଟରେ 1000 ଆସିବ। ତାପରେ ସବୁ ସଂଖ୍ୟା ଗଣିଦେବା। ଦେଖିବା କ'ଣ ହେଉଛି। ଧର ମୁଁ ପଚାରିଲି, ଖାଲି ଏକ ନୁହଁ, 2, 3, 4 ଯାହା ପଚାରିଲା ସେଇ ଷ୍ଟାଇଲର କରାହେବ। ହାଉ ମେନି, ଶୁଖୁନି, how many ones are there from 1 to 1000? 1ରୁ 1000 ଭିତରେ କେତେଟା ଏକ ଅଛି? ତାହେଲେ ଆମେ ଜାଣିଲେ 1ରୁ 99 ଭିତରେ କେତେଟା ବାହାରିଛି? 20ଟା। 100ରୁ 199 ଭିତରେ କେତେଟା ବାହାରିଲା? 120ଟା। ଏବେ ଯିବା କେଉଁଠୁ? 200ରୁ 299। ବାସ୍, ଏଇଟା କେମିତି ଜାଣିବା ଦେଖ। 200ରୁ 299, ଏଠି ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେବେଳେ 201 ଲେଖିଲି, 202 ଲେଖିଲି, 203 ଲେଖିଲି, 204 ଲେଖିଲି, 205 ଲେଖିଲି, 206, 207, 208, 209, 210, ତାପରେ କ'ଣ ଆସିବ? 211। ଏମିତି ଯାଇ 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 ଲାଷ୍ଟରେ କେତେ ବାହାରିବ? 299। ହେଲା, ଏଠି ଲକ୍ଷ୍ୟ କର, ଗୋଟେ ଜିନିଷ ଲକ୍ଷ୍ୟ କର ଯେ ଏଇ ଯେଉଁ 201, 200, 200 ଲେଖିଲି, ଆରେ କିଛି ଭ୍ୟାଲ୍ୟୁ ନାହିଁ। କ'ଣ ପାଇଁ? ସବୁଠି ମନେ ରଖ ଯେ ଏଇ ଯେଉଁ ଦୁଇଟା ଡିଜିଟ୍କୁ ପୁରା କାଟିଦେ, କାହିଁକିନା ଏଠି ଏକ ହିଁ ଜମା ରହିବନି, କାହିଁକିନା 200ରୁ ଷ୍ଟାର୍ଟ ହେଉଛି। ହେଲା, ଫାଷ୍ଟରୁ ଏ ଦୁଇଟା ଡିଜିଟ୍ କାଟିଦେବୁ, ତା ପରଠୁ ଗୋଟେ ଗୋଟେ ଡିଜିଟ୍ କାଟିଦେବୁ। ସବୁଗୁଡ଼ା କାଟିଦେଲା ପରେ କ'ଣଟା ଲକ୍ଷ୍ୟ କଲୁ? କାଟିଦେଲା ପରେ ସେ ଦେଖାଗଲା ଯେ 1, 2, 3, 4, 5, 6, 7, 8, 9, 10, ତାପରେ 11। ଦେଖ, 212 ଲେଖିଲେ 12, ଦୁଇଟା କାଟିଦେ। 213 ଲେଖିଲେ 13, ଦୁଇଟା କାଟିଦେ। 214 ଲେଖିଲେ 14। ତାମାନେ ଜଣାପଡ଼ିଲା ଯେ ଶତ ଘର ସଂଖ୍ୟାଟା ଯେହେତୁ 2 ଅଛି, ତ ଆମର ତ ଖାଲି 1 ପଚାରିଛି, ତ ଶତ ଘର ସଂଖ୍ୟାଟାକୁ ପୁରା ଉଡ଼େଇଦେବା। ଉଡ଼େଇ ଦେଲା ପରେ ସେ ପୁରା ପରଫେକ୍ଟ 1ରୁ 99 ହେଇଯିବ। 1, 2, 3, 4, 5, 9, 10, ପୁଣି 11, 12, 13, 14, 15, 16, 17, 18, ଅପ୍ ଟୁ 99, ଦୁଇଟା କାଟିଦେ, ତାହେଲେ ପୁରା 1ରୁ 99 ପର୍ଯ୍ୟନ୍ତ ହେଇଗଲା। ଆଉ ଆମେ ଜାଣିଛୁ 1ରୁ 99 ଭିତରେ 20ଟା ସଂଖ୍ୟା ଅଛି। ତାହେଲେ 200ରୁ 299 ଭିତରେ କେତେଟା ସଂଖ୍ୟା ହେଲା? 20ଟା। ସେମିତି ଆର ଗୁଡ଼ା ସବୁ ସେଇଆ। 300ରୁ 399 କେତେ ହେବ? 20ଟା। 400ରୁ 499 କେତେଟା ହେବ? 20ଟା। 500ରୁ 599 କେତେଟା ହେବ? 20ଟା। 600ରୁ 699 କେତେଟା ହେବ? 20ଟା। 700ରୁ 799 କେତେଟା ହେବ? 20ଟା। 800ରୁ 899 କେତେଟା ହେବ? 20ଟା। 900ରୁ 999 କେତେଟା ହେବ? 20ଟା। ଆଉ 1000 ଭିତରେ ତ ଗୋଟିଏ ଏକ ଅଛି। ଆଉ ବାସ୍, ସବୁଗୁଡ଼ା ମିଶାଇଦେବା। ସବୁ ମିଶାଇ ଦେଲେ ଆମର ଫାଷ୍ଟ ଦେଖିବା 20 କେତେଟା ଅଛି। 1, 2, 3, 4, 5, 6, 7, 8, ଉପରେ ଗୋଟେ 9। ତାହେଲେ 9 ଇଣ୍ଟୁ 20 ହେଇଗଲା, ପ୍ଲସ୍ 120 ହେଇଗଲା, ପ୍ଲସ୍ 1 ହେଇଗଲା। 9 ଇଣ୍ଟୁ 20 କେତେ ହେଲା? 180। 180 ପ୍ଲସ୍ 120 ପ୍ଲସ୍ 1। 180ରେ 120 ମିଳିଲେ କେତେ ହେବ? 300। 300 ପ୍ଲସ୍ 1, 301ଟା ଏକ ଅଛି। ହେଲା, ଦେଖିଲୁ, ଏଇଭଳିଆ ଷ୍ଟାଇଲରେ ପରୀକ୍ଷାରେ ପଡ଼ିଲେ ବି ତୁ ଇଜିଲି କରିପାରିବୁ। 301ଟା ଏକ ଅଛି 1ରୁ 1000 ଭିତରେ। ଟାର୍ଗେଟ୍ ରହିଲା କ'ଣ? ଏଇଟା, ଏଇ ଦୁଇଟା ମନେ ରଖିଦେବୁ, ଆର ଗୁଡ଼ା ତ ସବୁ ତ 20 20 ଅଛି। ଆଉ ଏମିତି 2 ପଚାରିଥିଲେ ତୁ କରିପାରିଥାନ୍ତୁ। 2 ପଚାରିଥିଲେ କେତେଟା? 2, 2, 2, 2, ଯେହେତୁ ଏକ ଘରେ ବାହାର କରିଥାନ୍ତୁ, ତାପରେ 10 ଘରେ ବାହାର କରିଥାନ୍ତୁ, ତାପରେ ଶତ ଘରେ ବାହାର କରିଥାନ୍ତୁ, ସେମିତି କରିଥାନ୍ତୁ। ହଉ, ନେକ୍ସଟ। ସେଇଭଳିଆ ଏକ ହିଁ ପଚାରିବ, ଆଉ କିଛି ପଚାରିବନି। ତାପରେ ନେକ୍ସଟ କ'ଣ କହିଲା? 2023 ଅପେକ୍ଷା 2022ରେ ଟିକେ ମାନେ ଟଫ୍ ତ ନାହିଁ, ମାନେ ଟିକେ ଭିତରକୁ ପକେଇଛି, ମାନେ ପ୍ଲସ୍ ଟୁର ପାଠ ବେଶୀ ପଚାରିଛି। 2023ଟା ଇଜି ଥିଲା, 2024ଟା ମୁଁ ତ କୋଶ୍ଚିନ୍ ଆଉ ଦେଖିନାହିଁ କେମିତି କ'ଣ, କିନ୍ତୁ 22ଟା ଟିକେ 23 ଅପେକ୍ଷା ଟିକେ ହାର୍ଡ଼ ଥିଲା। ହଉ ଦେଖ, ତାପରେ ଆସିଲା 43 ନମ୍ବର। 43 ନମ୍ବର କହିଲା, Ankit gives 60% of his salary to his wife. Ankit କ'ଣ କଲା? ତା ସାଲାରୀର 60% ତା ସ୍ତ୍ରୀକୁ ଦେଇଦେଲା।
And she spends, ଏଠି ଦେଖ ଷ୍ଟେଟମେଣ୍ଟ ପଢ଼ିବୁ, ସି ସ୍ପେଣ୍ଡ, ସି ମାନେ ସ୍ତ୍ରୀ ଲୋକ କଥା କହିଲା, ଝିଅ ମାନେ ତା ସ୍ତ୍ରୀ। ତା ସ୍ତ୍ରୀ କ'ଣ କଲା? She spends 40% of the amount on food. ସେ ଫୁଡ଼ରେ ସେ 60%ରୁ 40% ଫୁଡ଼ରେ ଇନଭେଷ୍ଟ କରିଦେଲା। Out of the remaining 40% invest କଲା ପରେ ଆଉ ଯାହା ବଳିଲା, out of the remaining amount, respective ratio between amount she spends on children education and amount she keeps on saving is 4:11. ତାମାନେ ସେ କହିଲା ସେ 60% ତା କତିରୁ ଆଣିଥିଲା ସାଲାରୀ, 40% ସେ ଫୁଡ଼୍ ଲଗେଇଲା ପରେ ଆଉ ଯାହା ବଳିଲା ତାକୁ 4:11ରେ ଭାଗ କରିଦେଲା ଏଜୁକେସନ୍ ଆଉ କ'ଣ ସେଭିଂରେ। ଏତେ ବଡ଼ ବୁଝିଗଲା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ହିଣ୍ଟ ଦେଲା ନାହିଁ କେଉଁଥିରେ କେତେ ଟଙ୍କା, ସେଇଟା ଆମେ ଧରିବା। ହଁ, ଏଇଠି ଦେଲା, if she spends 2880, 2880 ଟଙ୍କା ଯଦି ସେ ଏଜୁକେସନ୍ରେ ଖର୍ଚ୍ଚ କରେ, ତାହେଲେ ସାଲାରୀ କେତେ? ବହୁତ ଇଜି। ଏଇ ଷ୍ଟାଇଲ୍ରେ କୋଶ୍ଚିନ୍ ଆସିଲେ ଆମେ ସାଲାରୀଟାକୁ 100 ନେଇଯିବା, ଆମକୁ ଇଜି ହେବ। ମୁଁ ନେଲି ଅଙ୍କିତ ସାଲାରୀ, ଅଙ୍କିତ ସାଲାରୀ ଧରି ନିଆଯାଉ 100 ଟଙ୍କା ହେଲା। ହେଲେ ମୋତେ କ'ଣ ପାଇଁ ଏମିତି କଲି? କାହିଁକିନା 60% 40% ବାହାର କରିବାକୁ ଇଜି ହେବ, ପୁରା ପରଫେକ୍ଟ ଯେତିକି କହିଥିବ ସେତିକି ବାହାରିବ। 60% ମାନେ 60, 40% 40। ଅଙ୍କିତର ସାଲାରୀ ହେଲା 100। ଅଙ୍କିତ ଗିଭ୍ 60%, ୱାଇଫ୍ ପାଖରେ କେତେ ରହିଲା? ୱାଇଫ୍କୁ ଦେଇଦେଲା 60 ଟଙ୍କା। ୱାଇଫ୍ କେତେ ଦେଲା? ୱାଇଫ୍ସ ଫଣ୍ଡ, ୱାଇଫ୍ର ଫଣ୍ଡ ଅଛି 60 ଟଙ୍କା, ବାସ୍। She spends 40% on food, amount on food, amount on food 60ର 40% କେତେ? 6 ଚଉ 24 ଟଙ୍କା। 24 ଟଙ୍କା କ'ଣ କଲା ସେ? ଫୁଡ଼ରେ ଦେଲା। ଆଉ ରେଷ୍ଟ କେତେ ରହିଲା? Rest amount କେତେ ଦେଲା? 60 ମାଇନସ୍ 24, ଯେଉଁଟା ହେଲା 36। 36 ଟଙ୍କା ତା ପାଖରେ ବଳିଲା। ସେ ଏଇ 36 ଟଙ୍କାଟାକୁ ଦୁଇ ଭାଗ କରିଦେଲା, ଗୋଟେ ଏଜୁକେସନ୍ ଆଉ ଗୋଟେ ହେଲା ସେଭିଂ। 36 ଟଙ୍କାକୁ ଦୁଇ ଭାଗରେ ବିଭକ୍ତ କରିଦେଲା, ଏଜୁକେସନ୍ ସେଭିଂ, ଏଜୁକେସନ୍ ଆଉ ଗୋଟେ ହେଲା ସେଭିଂ, କିନ୍ତୁ କେଉଁ ରେସିଓରେ? ଏଟା 4, ଏଟା 11, ବାସ୍। କୋଶ୍ଚିନ୍ କହିଲା ଯେ ଏଇ ଯେଉଁ ଏଜୁକେସନ୍ ପାର୍ଟଟା ହେଲା 2880 ଟଙ୍କା। ଏଇ ପାର୍ଟଟା ଆମେ ଆଗରୁ ବି ଏଇଭଳିଆ କୋଶ୍ଚିନ୍ କରିଛନ୍ତି। ଗୋଟେ ସ୍କୁଲରେ 100 ଜଣ ଥିବେ, ବଏଜ୍ ଆଉ ଗାର୍ଲସ ହେଲା 2:3 ରେସିଓ। ତାହେଲେ ବଏଜ୍ର 2:3, ତାହେଲେ ବଏଜ୍ର କେତେ ହେବ? ବଏଜ୍ର ଯେତେବେଳେ ସେୟାର ବାହାର କରିବା, 2 ଡିଭାଇଡେଡ଼ ବାଇ ଦୁଇଟା ମିଶୁଥିଲା, 2 by 5 into 100, ଏଇଭଳିଆ ହେଉଥିଲା ନା? ଏଠି ସେଇଭଳିଆ ହେବ। ତାହେଲେ ଏଜୁକେସନ୍ରେ କେତେ ସେୟାର ହେବ? 4 ବାଇ ଏ ଦୁଇଟା ମିଶିବ, 15 ଇଣ୍ଟୁ ଟୋଟାଲ୍ ହେଇଗଲା 36, 4 by 15 into 36। ସେ କହିଲା ଏଜୁକେସନ୍ର ସେୟାର ଏତିକି ବାହାରିଲା, କିନ୍ତୁ ଏଜୁକେସନ୍ ପାଇଁ ସେ କେତେ ଟଙ୍କା ଆକ୍ଚୁଆଲି ଖର୍ଚ୍ଚ କରିଛି? 2880। ଏଟାକୁ ଇକ୍ୱାଲ୍ କରିଦେବା। ତାହେଲେ ଏକର ମୂଲ୍ୟ ବାହାର କରିବା। ତାହେଲେ ଏକର ମୂଲ୍ୟ ବାହାର କରିବା, ଏଇଟା ନେଇକି ସବୁ ସେପଟେ ହରିଦେବା। ତାହେଲେ ଫାଷ୍ଟ କଲି 4 ଇଣ୍ଟୁ 36 ହେଇଗଲା 2880 ଇଣ୍ଟୁ 15। ତାହେଲେ ଏକର ମୂଲ୍ୟ କେତେ ହେବ? 2880 ଇଣ୍ଟୁ 15 ବାଇ 4 ଇଣ୍ଟୁ 36। ତାପରେ କାଟିଦେବା। ଆଗେ 4ରେ କାଟିବା। 4ରେ କାଟିଲେ 4 ସତା 28, 4 ଦୁଣେ 8, 720। ପୁଣି 36ରେ କାଟିବି, 36 ଦୁଣେ 72, 0 ହେଇଗଲା 300। ତାହେଲେ ଏକର ମୂଲ୍ୟ 300 ହେଇଗଲା, କିନ୍ତୁ ଆମେ କେତେ ନେଇଥିଲେ ସାଲାରୀଟା? 100। ତାହେଲେ 100ଟା କେତେ ହେଇଯିବ? 300 ଇଣ୍ଟୁ 100, ଯେଉଁଟାକି ହେଇଗଲା 30,000। ଅଙ୍କିତର ସାଲାରୀ 30,000। ଏଠି ବାହାରିଛି ଅପସନ୍ ନମ୍ବର ଡି ହେଲା। ବୁଝିଲା? ଏଇଭଳିଆ କରିବାର ଅଛି। ନେକ୍ସଟ, ତାପରେ ଆସିଲା 44 ନମ୍ବର। 44 ନମ୍ବର କ'ଣ କହିଲା? ସେ କହିଲା ଆର୍ ଆଉ ଏସ୍ ଦୁଇଟା ସେଟ୍ ଦେଇଦେଇଛନ୍ତି, କହିଛି ଆଙ୍କର ଇଣ୍ଟରସେକ୍ସନରେ କେତେଟା ପଏଣ୍ଟସ୍ ଆସିବ। ବହୁତ ମାନେ ଏଇ ଟାଇପ୍ର କୋଶ୍ଚିନ୍ ପାଇଲେ ଏଥିରେ ଡରିବାର ନାହିଁ। ବଡ଼ ବଡ଼ ଇକ୍ୱେସନ୍ ଦେଇଦେଇଛି ନା, କିନ୍ତୁ କିଛି ନାହିଁ। ଦେଖ, ଆର୍ଟା ଦେଇଦେଲା ଗୋଟେ set x y belongs to R2, ଯେଉଁଥିରେ ଇକ୍ୱେସନ୍ କ'ଣ ଦେଇଦେଲା? X square plus 9 y square is equal to 144। S ଗୋଟେ ଦେଇଦେଲା, ଏଟା ବି ସେଭଳିଆ ଗୋଟେ ସେଟ୍ ଦେଇଦେଲା, x y belongs to R2। ଏଠି କହିଦେଲା y is equal to 4 by 9 x square। ବାସ୍। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ କେମିତି କରିବା? ମୁଁ ଆଗରୁ କହିଥିଲି ତୋତେ ଯେ ଯେତେବେଳେ ଆମେ ଦ୍ୱିଘାତୀ ସମୀକରଣ ପଢ଼ୁଥିଲେ, ଧର ମୁଁ କରୁଥିଲି x square plus 4 x plus 4 is equal to 0। ଏଇଟା ହେଉଛି ଏକ୍ସ ପ୍ଲସ୍ 2ର whole square is equal to 0। ତାହେଲେ x plus 2 into x plus 2 is equal to 0। ତାହେଲେ ଏକ୍ସର ମୂଲ୍ୟ -2, ପୁଣି ଏକ୍ସର ମୂଲ୍ୟ -2। ତାହେଲେ ଏଠି କ'ଣ ଜାଣିଲେ? ଯେତେ ତାର ପାୱାର ଥିବ ସେତିକିଟା ରୁଟ୍ ବାହାରିବ, ଯେତେ ତାର ପାୱାର ଥିବ ସେତିକିଟା ରୁଟ୍ ବାହାରିବ। ତ ଏଇଟା ସେଇ ଷ୍ଟାଇଲ୍ର ଆମେ କରିବା। ଦେଖ, ଏଠି ୱାଇର ମୂଲ୍ୟ ଦେଇଦେଇଛି, ମୁଁ ଆଣିକି ଏଇଠି ପକାଇଦେବି ଫାଷ୍ଟ ଇକ୍ୱେସନ୍ରେ। ତାହେଲେ x square plus 9 into y ଜାଗାରେ ପକାଇଲି 4 by 9 x square square is equal to 144। ତାହେଲେ କେତେ ହେଇଗଲା? X square plus 9 into 16 x 4 Divided by 81 is equal to 144। ଆକୁ ଯେତେବେଳେ ସଲ୍ଭ କରିବି, ଧର ଏଇଟାକୁ ଲସାଗୁ ନେବି, ଏପଟେ ଗୁଣିବି, ସେପଟେ ଗୁଣିବି, ଯାହା କଲେ ବି ମୋର ହାଇଏଷ୍ଟ ପାୱାର କେତେ ଆସିଲା? ଏକ୍ସର ପାୱାର 4 ଆସିଲା। ଏକ୍ସ ପାୱାର 4 ଆସିଲା ମାନେ କେତେଟା ରୁଟ୍ ବାହାରିବ? ଚାରିଟା ରୁଟ୍ ବାହାରିବ। ବାସ୍, କାମ ଶେଷ। ତାହେଲେ ସେ କୋଶ୍ଚିନ୍ ପଚାରିଛି ଇଣ୍ଟରସେକ୍ସନରେ କେତେଟା ପଏଣ୍ଟସ୍ ରହିବ? ଚାରିଟା ପଏଣ୍ଟ ରହିବ। ତାହେଲେ ଅପସନ୍ ନମ୍ବର ଡି। ଏମିତି କରିପାରିବୁ। ନହେଲେ ଦେଖ, ଏଠି ଦେଇଛି କେତେ? ଏକ୍ସ ସ୍କୋୟାର ଦେଇଛି ପ୍ଲସ୍ 9 ୱାଇ ସ୍କୋୟାର ଦେଇଛି ଇକ୍ୱାଲ୍ ଟୁ 144। ତ ପ୍ରଥମ କଥା ହେଲା, ଏକ୍ସର କେତେଟା ପାୱାର ଅଛି ହାଏଷ୍ଟ? 2। ତାହେଲେ ଦୁଇଟା ରୁଟ୍। ୱାଇର ହାଏଷ୍ଟ ପାୱାର କେତେ ଅଛି? ଦୁଇଟା ରୁଟ୍। ଦୁଇଟା ଦୁଇଟା କେତେ ହେଲା? ଚାରିଟା ରୁଟ୍। ତାହେଲେ ଚାରିଟା ପଏଣ୍ଟ। ଏଇଭଳିଆ ଷ୍ଟାଇଲରେ କୋଶ୍ଚିନ୍ ପାଇଲେ ଖାଲି ଏଇଭଳିଆ ଷ୍ଟାଇଲରେ ହିସାବ କରିକି ବାହାରି ଦେବୁ। ହେଲା, ଦେଖ, ଏଇ ଷ୍ଟାଇଲର କରିବୁ। ନେକ୍ସଟ, କପଡ଼ାଟା ଆଣିବି ବୋଲି ଆଣିପାରୁନି ଏଇଠୁ, ଏଇଟା ଭଲ ପୋଛୁନି, ପୁରା ମଣ୍ଡ ବସିଗଲାଣି। ଦେଖ, ଲିଭେଇବାର ତ ମୋର ଟାଇମ୍ ପଳାଉଛି, ଆଉ ହାତ ବିନ୍ଧୁଛି ଲିଭେଇ ଲିଭେଇ। ବୋର୍ଡ଼ ଗୋଟେ ଆଣିଲେ ହେବ। ଦେଖ, ନେକ୍ସଟ, ତାପରେ ଆସିଲା କ'ଣ? 45 ନମ୍ବର। 45 ନମ୍ବର କ'ଣ କହିଲା? Consider the relation R on the set X equal to ABC. What is the minimum number of order pairs to be added on R so as to make it an equivalence relation? ବହୁତ ଇଜି। ମୁଁ ଏଇଟା ପଢ଼େଇଛି ତତେ, ରିଲେସନ୍ ଭିଡ଼ିଓରେ ଛାଡ଼ିଛି। ରିଲେସନ୍ କ'ଣ, ଇକ୍ୱିଭାଲେନ୍ସ ରିଲେସନ୍ କ'ଣ, ସିମେଟ୍ରି କ'ଣ, ରିଫ୍ଲେକ୍ସିଭ୍ କ'ଣ, ସବୁ ଛାଡ଼ିଛି। ସେଇଟାକୁ ଦେଖିଦେଲେ ଏଇ କୋଶ୍ଚିନ୍ଟା ତୁ ଇଜିଲି କରିପାରିବୁ। ହେଲା, ଠିକ୍ ଅଛି। ଦେଖ, ଜଷ୍ଟ ମୁଁ ଖାଲି ମନେ ପକାଇ ଦେଉଛି ଆଉ ଥରେ। ରିଫ୍ଲେକ୍ସିଭ୍ ତିନିଟା ଟାଇପ୍ର ରିଲେସନ୍ ଥିଲା। ରିଫ୍ଲେକ୍ସିଭ୍ କ'ଣ କହୁଥିଲା? ଆଗେ ଗୋଟେ ସେଟ୍ ଦେଇଥିବ, ଧର ଦେଇଥିବ ଏ ବି ସି, ରିଫ୍ଲେକ୍ସିଭ୍ ଦେଇଥିବ, ଏକ୍ସ ଗୋଟେ ସେଟ୍ ଦେଇଥିବ। ରିଫ୍ଲେକ୍ସିଭ୍ର ମାନେ କ'ଣ? ଯେତିକିଟା ଏଲିମେଣ୍ଟ ଥିବ ତାର ଜୁଡ଼ୁଆ ପେୟାର, ଯାଆଁଳା ପେୟାର ଥିବେ। ତାହେଲେ ରିଲେସନ୍ଟା ରିଫ୍ଲେକ୍ସିଭ୍ କେତେବେଳେ ହେବ? ଏ ଏ ଥିବ, ବି ବି ଥିବ, ସି ସି ଥିବ। ହେଲା, ଏଠି ଯଦି ଆଉ ଡି ଥାନ୍ତା, ପୁଣି ଡି ଡି ବି ଥାନ୍ତା। ସିମେଟ୍ରି କ'ଣ କହୁଥିଲା? ସିମେଟ୍ରି କହିଲା ଏ ସେଟ୍ ସହିତ ତାର କିଛି ସମ୍ପର୍କ ନାହିଁ, ସେଟ୍କୁ ଦେଖିବନି। ସେ କହିବ ଯଦି ସେଇ ଯେଉଁ ରିଲେସନ୍ ଭିତରେ ଯଦି ଏ ବି ପେୟାର ଥିବ, ତାହେଲେ ତାର ଉଲ୍ଟାଟା ବି ଏ ପେୟାର ଥିବ। ଯଦି ବି ସି ପେୟାର ଥିବ, ତାର ଉଲ୍ଟାଟା ସି ବି ଥିବ। ତାହେଲେ ସିମେଟ୍ରିକ୍ ହେଇଗଲା। ହେଲା, ରିଫ୍ଲେକ୍ସିଭ୍ ଗଲା, ସିମେଟ୍ରିକ୍ ଗଲା। ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ କ'ଣ କହିଥିଲା? ଟ୍ରାଞ୍ଜିଟିଭ୍ କହିଲା ଆଗେ ଗୋଟେ ପେୟାର ନେବ ଏ ବି, ଏଇଆକୁ ଦେଖିକି ପୁଣି ଷ୍ଟାର୍ଟ ହେଉଥିବ ବି ସି। ଯଦି ବି ବି କମନ୍ ରହିଗଲା, ତାହେଲେ ତାଙ୍କର ଯେଉଁ ରହିଲା ଅଲ୍ଟରନେଟ୍ଟା ଏ କମା ସି, ଏ ସି, ସେଇଟା ଯାଉଥିବ ସେଇ ରିଲେସନ୍ରେ। ହେଲା, ଏ ବିଟା ଯାଉଥିବ ରିଲେସନ୍ରେ, ବି ସିଟା ଯାଉଥିବ ରିଲେସନ୍ରେ, ତାହେଲେ ଏ ସିଟା ବି ରିଲେସନ୍ରେ ଯିବ। ତାହେଲେ ସିମେଟ୍ରିକ୍। ଏ ତିନିଟା ଯାକ ଯଦି ସବୁ ଯାଏ ମାନିଲେ, ତାହେଲେ ଇକ୍ୱିଭାଲେନ୍ସ ରିଲେସନ୍ ହେଲା। ତ ଏଇଠି ଆମେ ଦେଇଛି କ'ଣ ଦେଖିଦେବା, ଆଉ ଯାହା ସର୍ଟ ରହିଲା ତାକୁ ତା ଭିତରେ ପସେଇବା, ଆଉ ସେଇଟା କାଉଣ୍ଟ କରିକି ଗଣିକି ଆନ୍ସର୍ ବାହାର କରିବା। ହେଲା, 45 ଦେଇଛି କ'ଣ ରିଲେସନ୍ଟା? ଏ କମା ବି ଆଉ ବି କମା ସି, ଏତିକି ମାତ୍ର ଦେଇଛି ଦୁଇଟା। ଏକ୍ସଟା ଦେଇଦେଇଛି ସେଟ୍ ଏ ବି ସି। ଆମେ ବାହାର କରିବା ଆଉ ରେଷ୍ଟ ଗୁଡ଼ା ବାହାର କରିବା। ହେଲା, ତ ଫାଷ୍ଟ ରିଫ୍ଲେକ୍ସିଭରୁ ବାହାର କରିବା। ଆର୍, ମୁଁ ଆର୍ଟା ଦୁଇଟା ଦେଇଥିଲା, ମୁଁ ତାକୁ ଲମ୍ବେଇଲି। ଯେହେତୁ ରିଫ୍ଲେକ୍ସିଭ୍ କରିବାର ଅଛି, ମୋତେ ସମସ୍ତଙ୍କର ଯୋଡ଼ୁଆ ପେୟାର ବାହାର କରିବାର ଅଛି। A comma A, B comma B, C comma C, ତିନିଟା ହେଇଗଲା। ତାପରେ ସିମେଟ୍ରିକ୍ ବାହାର କରିବାର ଅଛି। ସିମେଟ୍ରିକ୍ ମାନେ ମୁଁ ଏଇ ଯେହେତୁ ଏଇଟା ଦେଇଛି, ମୁଁ ଆଉ ସେଟ୍କୁ ଭୁଲିଯିବି, କାହିଁକିନା ସେଟ୍ କଥା କେତେବେଳେ ମନେ ପକାଇବି? ଯେତେବେଳେ ରିଫ୍ଲେକ୍ସିଭ୍ ଥିବ। ସିମେଟ୍ରିକ୍ ପାଇଁ ଆଉକୁ ମନେ ପକାଇବେନି। ଏବେ ଏଇଠିକି ଆସିବି। ଏ ବି ଦେଇଛି, ଏ ବିଟା ଦେଇଛି, ତାକୁ ଲେଖିବି। କିନ୍ତୁ ଏ ବି ଦେଇଛି ମାନେ ତାର ଓଲଟାଟା ସିମେଟ୍ରିକ୍ ଦରକାର, ତ ବି ଏ ଲେଖିଲି। ସେମିତି ବି ସି ଦେଇଛି, ତାର ଓଲଟାଟା କ'ଣ କଲି? ସି ବି ଲେଖିଲି। ବାସ୍, ସରିଗଲା। ତାହେଲେ ରିଫ୍ଲେକ୍ସିଭ୍ ଆଉ ଏଇଥିରେ ବି ଜଣା ପଡ଼ିଯାଉଛି, ଏ ବିର ଏ ର ଓଲଟା ଏ, ବି ବିର ଓଲଟା ବି ବି, ସି ସିର ଓଲଟା ସି ସି। ତାହେଲେ ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ସବୁ ହେଇଗଲେ। ଏବେ ଟ୍ରାଞ୍ଜିଟିଭ୍ କେସ୍କୁ ଯିବି, କାହିଁକିନା ଇକ୍ୱିଭାଲେନ୍ସ କହିଛି। ଟ୍ରାଞ୍ଜିଟିଭ୍ ପାଇଁ କ'ଣ କହିଛି? ଟ୍ରାଞ୍ଜିଟିଭ୍ ପାଇଁ ସେ କହିଲା ଯଦି ମାନେ ଯେଉଁଠୁ ସରୁଥିବ ପୁଣି ସେଇଠୁ ଆରମ୍ଭ ହେଉଥିବ। ଏଇ ଦେଖ, ଏଇ ଦୁଇଟା ପେୟାର ନେଲି, ଏ ବି ବି ଏ, ତାହେଲେ ବି ବି କମନ୍ ରହିଲା, କ'ଣ ଆସିଲା? ଏ ଏ ଅଛି। ଆଉ ସେଇଭଳିଆ B C C B, C C common ଅଛି, ବି ବି ଅଛି, ତ ସବୁ ଅଛି। କିନ୍ତୁ ଗୋଟେ ଗୋଟେ ଜିନିଷ ସବୁଟା ଆମକୁ ଚେକ୍ କରିବାକୁ ପଡ଼ିବ। ମୁଁ ଏଇ ଦୁଇଟା ପେୟାର ନେଲି, ଏଇ ଦୁଇଟା ପେୟାର ନେଲି, ସି ସି ଆଉ ସି ବି, ସି ସି ଆଉ ସି ବି ଭିତରେ ସିଟା କମନ୍ ରହିଲା, ସିଟା କମନ୍ ରହିଲା। କ'ଣ ଅଛି? ସି ବି, ସି ବି ତ ଅଛି, ଠିକ୍ ହେଲା। ଆଉ କେଉଁଟା ରହିଗଲା? କେଉଁଟା ଆମ ପାଖରେ? B C C B, B B ଅଛି, ଆଉ ଏ ବି ବି ସି, ହଁ, ଏଇଠି ଏଇଟା ନାହିଁ। ଏଇ ଦୁଇଟା ପେୟାର ନେବା, ଏ ବି ଆଉ ବି ସି। ଏ ବି ବି ସିରେ କ'ଣ ଅଛି? A B B C, B B common ରହିଲା। ଏ ସି, ଏ ସି ଅଛି କି ନାହିଁ? ତ ସେଇଟା ପେୟାରଟା ଯୋଡ଼ିବି ଏ ସି। ଯେହେତୁ ଏ ସି ଯୋଡ଼ିଲି, ସାଙ୍ଗେ ସାଙ୍ଗେ ତାକୁ ସିମେଟ୍ରି କରିବା ପାଇଁ ସି ଏ ବି ଯୋଡ଼ିଦେବି। ହେଲା? ଏବେ ଦେଖ, ଏବେ ପ୍ରାୟତଃ ସବୁ ହେଇଗଲା, କାହିଁକିନା ଆମକୁ ଅପସନ୍ ଦେଇଛି 5, 6, 7, 8। ତ ଆମର ଅଲରେଡ଼ି 1, 2, 3, 4, 5, 6, 7, 8, 9ଟା ହେଇଗଲାଣି। 9ଟା ହେଇଗଲାଣି ମାନେ ଆମେ ଆଗକୁ ଆଉ ଯିବା ନାହିଁ ବଢ଼େଇକି। ଆଚ୍ଛା, 9ଟା ହେଇଗଲା, 9ଟା ହେଇଗଲା, ଆମର ସବୁ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାନଜିଟିଭ୍, ଇକ୍ୱିଭାଲେନ୍ସ ରିଲେସନ୍ ହେଇଗଲାଣି। କିନ୍ତୁ 9ଟା ଆମେ କ'ଣ ଆନ୍ସର୍ରେ 9 ଲେଖ? ଏଠି ତ ଅପସନ୍ରେ 9 ନାହିଁ, ଅପସନ୍ରେ 5, 6, 7, 8 ଦେଇଛି ଆମର। କିନ୍ତୁ 9ଟା ଭିତରେ ଆମେ ତ ଅଲରେଡ଼ି 2ଟା ଦେଇଥିଲା ନା, ତ 2ଟା ଦେଇଦେଲା ମାନେ ଆମେ 9ଟାରୁ 2ଟା କାଟିଦେବା। ତାହେଲେ ଆମକୁ 7ଟା ଯୋଡ଼ିବାକୁ ପଡ଼ିଲା। ତାହେଲେ ଏଠି ଅପସନ୍ ହେବ ବି, 45 ନମ୍ବର ବି। ହେଲା? ଏଇଭଳିଆ ତୁ କରିବୁ। ନେକ୍ସଟ 46 ନମ୍ବର। 46 ନମ୍ବରରେ କହିଲା, ଏଠି ଗୋଟେ ସେଟ୍ ଦେଇଦେଇଛି ତିନିଟା, କହିଛି ୟାଙ୍କ ଭିତରୁ S1, S2, S3, ଆ ଭିତରୁ କେଉଁଟା ହେବ। ଏଇଟା ବି ବହୁତ ବଢ଼ିଆ ଇଜି କୋଶ୍ଚିନ୍। ଦେଖ କେମିତି କରନ୍ତି। ତତେ ଏଠି ଗୋଟେ ଦେଇଦେଲା ସେଟ୍, ଏକ୍ସ ଦେଇଦେଲା -1ରୁ 1, ୱାଇ ଦେଇଦେଲା 0ରୁ 1, ଆଉ ଜେଡ଼୍ ଦେଇଦେଲା -1ରୁ 0। ଏଇଟା କ'ଣ ଜାଣିଛୁ ତ? ଏଇଟା ସବୁ ଇଣ୍ଟରଭାଲ, କ୍ଲୋଜ୍ ଇଣ୍ଟରଭାଲ। ଦେଖ, ଇଣ୍ଟରଭାଲ ଚାରି ପ୍ରକାରର। ଇଣ୍ଟରଭାଲ ହେଲା ଚାରି ପ୍ରକାରର। ଗୋଟେ ହେଲା ଓପନ୍ ଇଣ୍ଟରଭାଲ। ମୁଁ ଧର ଲେଖିବି open interval a comma b। Open interval a comma b ମାନେ କ'ଣ? ଏଠି ଏଟା ଯିବନି ଆଉ ବିଟା ବି ଯିବନି, ତାଙ୍କ ମଝି ନମ୍ବର ସବୁ ଯିବେ। ହେଲା? Close interval a comma b। Close interval a ମାନେ କ'ଣ? ଏ ନମ୍ବରଟା ବି ଯିବ, ବି ନମ୍ବରଟା ବି ଯିବ, ତାଙ୍କ ମଝି ନମ୍ବର ବି ଯିବ। ଏଟାକୁ କୁହନ୍ତି ଏ କମା ବିର, ଏଟାକୁ କୁହନ୍ତି ସେମି ଓପେନ୍। କ'ଣ ପାଇଁ? ବାଁ ପଟେ ଓପେନ୍ ସିମ୍ବଲ ଅଛି ନା, ଆକୁ କହନ୍ତି semi open। Semi open, semi open ମାନେ କ'ଣ? ଏଟା ଏଠି ଯିବ ନାହିଁ, କିନ୍ତୁ ବିଟା ଯିବ। ହେଲା? ତାପରେ ଅଛି ଗୋଟେ ସେମି କ୍ଲୋଜ୍। ବାଁ ପଟେ କ୍ଲୋଜ୍ ସିମ୍ବଲ ଅଛି, ତ ଆ ନାଁ ହେଲା ସେମି କ୍ଲୋଜ୍ଡ। ସେମି କ୍ଲୋଜ୍ଡ ଆ ମାନେ କ'ଣ? ଏଟା ଏଠି ଯିବ, ବିଟା ଯିବନି। ବୁଝିହେଲା? ତାହେଲେ ଏଠି ତାମାନେ ଦେଇଛି କ'ଣ? ଏଇଟା ସବୁ କ୍ଲୋଜ୍ ଦେଇଦେଇଛି। ସବୁ କ୍ଲୋଜ୍ ଦେଇଦେଇଛି ମାନେ ଏଠି ସବୁ ପଏଣ୍ଟ ଗୁଡ଼ା ଯିବ, ସେ ସେଟ୍ ଭିତରେ ସମସ୍ତେ ଯାଉଛନ୍ତି। ହେଲା? -1 1, -1 1 ମାନେ କ'ଣ? -1 ଯିବ, 1 ଯିବ, ତା ମଝିରେ ବି 0 ଅଛି, ସିଏ ବି ଯିବ, ସମସ୍ତେ ଯିବେ। ହେଲା? ଆଚ୍ଛା, ଦେଖ, ଏଠି କ'ଣ କହିଲା ସିଏ? ଏଠିକି ଆମେ ଯିବା। ଏଠି 0 1 ଅଛି, -1 0 ଅଛି, ଆଉ -1 1 ଅଛି। -1 1 ଭିତରେ 0 ବି ଯାଉଛି। ୱାଇଟା ବି ଆଣିବି ଏକ୍ସରୁ, ଏକ୍ସଟାକୁ ଆଣିବି ଏକ୍ସରୁ। ଦେଖ, ମୁଁ କ'ଣ କରିବି? ସେ କୋଶ୍ଚିନ୍ କହିଛି S1। S1 କ'ଣ କହିଛି? ଏମିତିଆ ଏକ୍ସ ୱାଇ ପେୟାର ଆଣ। କେଉଁଠୁ? ଏକ୍ସ କମା ଏକ୍ସରୁ। ଦେଖ କେଉଁଠୁ କେଉଁଠୁ ଯାଉଛି। ଦୁଇଟା ଯାକ ଏକ୍ସରୁ ଆଣିଲା, ମାନେ ଏଇ ସେଟ୍ଟାକୁ ନେଲା ଫାଷ୍ଟ। S1ଟା ଏକ୍ସ ସେଟ୍ରୁ ନେଇଛି। ସେମିତି ସେ କହୁଛି ଏଇଭଳିଆ ଏକ୍ସ ୱାଇ ତମେ ଆଣ, ଏଇ ଏକ୍ସଟା ଯିବ ଏ ଏକ୍ସ, ସେଇ ବଡ଼ ଏକ୍ସରୁ, ସେଇ ୱାଇଟା ବି ଯିବ ବଡ଼ ଏକ୍ସରୁ, ମାନେ ଏଲିମେଣ୍ଟ ସେ ଯାହାଦ୍ୱାରା କି ତାକୁ ମିଶେଇବା ସ୍କୋୟାର କରିକି x square plus y square is equal to 1 ହେବ, ବାହାର କରିବା। ତାମାନେ କହୁଛି ଏମିତିଆ ବାହାର ପଏଣ୍ଟ ଆଣ ଯାହାଦ୍ୱାରା ମିଶେଇଲେ 1 ହେବ। ମୁଁ ଦେଖିବି ଯେ ସେଇଟା ହେଉଛି ନା ନାହିଁ। ଦେଖ, ମୁଁ କେଉଁଠୁ ଆଣିଲି? ଏକ୍ସରୁ। ଏକ୍ସ ଭିତରେ କ'ଣ କ'ଣ ଅଛନ୍ତି? -1ରୁ 1। -1ରୁ 1 ଭିତରେ କ'ଣ କ'ଣ ଅଛି? ମୁଁ କହିଲି -1 ମାନେ ଏଇଭଳିଆ ଇଣ୍ଟରଭାଲ ମାନେ କ'ଣ? -1 ବି ଯିବ, 1 ବି ଯିବ, ତାଙ୍କ ମଝି ନମ୍ବର ଅଛି, ମଝି ନମ୍ବର 0, ସିଏ ବି ଯିବ। ତ ମୁଁ ଯଦି ଆଣିକି ଏଠୁ ପଏଣ୍ଟ ଏଠି ଆଣିକି ପକେଇବି, ମୁଁ ଜାଣିଛି -1ର ସ୍କୋୟାର ପ୍ଲସ୍ -1ର ସ୍କୋୟାର ପ୍ଲସ୍ 0ର ସ୍କୋୟାର, -1ର ସ୍କୋୟାର ପ୍ଲସ୍ 0ର square is equal to 1, satisfy କରୁଛି। ପୁଣି 1ର ସ୍କୋୟାର ପ୍ଲସ୍ 0ର square is equal to 1, satisfy କରୁଛି। କିନ୍ତୁ ଯଦି -1ର 1 ଦୁଇଟା ନେଇଯିବି, -1ର ସ୍କୋୟାର ପ୍ଲସ୍ 1ର square is equal to 2, satisfy କରୁଛୁ କି ନାହିଁ? କିନ୍ତୁ ସେ କହିଛି କ'ଣ? ସବୁଯାକ ଏଲିମେଣ୍ଟ ତାକୁ ନେଇକି ଏଠି ପକେଇକି ଦେଖିବ। ମୁଁ ଦେଖିଲି ଯେ ଏଠି ସବୁଯାକ ଏଲିମେଣ୍ଟ ନେଲା ବେଳକୁ ସେ ସାଟିସ୍ଫାଏ କରୁନାହିଁ। ତାହେଲେ S1ଟା ହେବ ନାହିଁ, S1ଟା ହେବନି, କାଟିକି ଉଡ଼େଇ ଦେବୁ। S1ଟା ହେଲା ନାହିଁ। S1 ହେଲା ନାହିଁ ମାନେ ଆମେ କ'ଣ କରିବା? ଯେଉଁ ଅପସନ୍ରେ S1 ଥିବ କାଟିଦେବା। ଆମର ଅପସନ୍ ଏରେ S1 ଥିଲା, ସେଇଟା କାଟିଦେବି। ଆଉ ଅପସନ୍ ଡିରେ ଥିଲା S1, ସେଇଟା ବି କାଟିଦେଲି। ଏବେ ଅପସନ୍ ବି ଆଉ ସିକୁ ଯିବା। ଆଚ୍ଛା, ବି ଅପସନ୍ଟାକୁ ଦେଖିବା। ବି ଅପସନ୍ ବି S1 ଅଛି, ତାକୁ ବି କାଟିଦେଲି। ବାସ୍, ଖାଲି ଅପସନ୍ ସି ହେଇଗଲା। Only S2, S3, S4 are true. ବୁଝିଲା?
ଓନ୍ଲି S2 ଗୋଟେରେ ସବୁ ହେଇଗଲା। ଆଚ୍ଛା, ଏମିତିରେ ଦେଖିବାକୁ ଗଲେ ଧର S2କୁ ଯିବା। ଦେଖ, S2, S2 କ'ଣ? S2ରେ କ'ଣ କଣ୍ଡିସନ୍ କହିଛି? S2ରେ କହିଛି ଏକ୍ସରୁ ଆଣ ଆଉ ୱାଇରୁ ଆଣ ଏଲିମେଣ୍ଟ, ଆଉ କହିଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରଟା 1 ହେବ। କେଉଁଠୁ କେଉଁଠୁ ନେବି? ଏକ୍ସରୁ ନେବି ଆଉ ୱାଇରୁ ନେବି। ଏକ୍ସରୁ ନେବି, ୱାଇରୁ ନେବି ମାନେ କ'ଣ? ଏକ୍ସ ଏଲିମେଣ୍ଟଟା ଏକ୍ସରୁ ଆଣିବି, ୱାଇ ଏଲିମେଣ୍ଟଟା ୱାଇରୁ ଆଣିବି, ହେଲା। ଏକ୍ସ ଏଲିମେଣ୍ଟଟା ଏକରୁ ଆଣି, ଯେହେତୁ -1 ଅଛି, ମୁଁ ଏକ ଆଣିଲି, ଏକର ସ୍କୋୟାର ପ୍ଲସ୍ ୱାଇ ଏଲିମେଣ୍ଟରେ ମୋର ଜିରୋ ଅଛି, ଜିରୋ ଆଣିଲି, ଏକର ସ୍କୋୟାର ପ୍ଲସ୍ ଜିରୋ ସ୍କୋୟାର 1। ତାହେଲେ କେତେ ହେଇଗଲା? ଏଇଟା ହେଲା 1। ତାହେଲେ ଜଣାପଡ଼ିଲା ଏଇଟା ଠିକ୍ ଅଛି। ତାହେଲେ ଏଇଠୁ ଜଣାପଡ଼ିଲା ଯେ ଯେଉଁ ଜାଗାରେ ଦୁଇଟା ଯାକୁ ସ୍କୋୟାର କରିକି ମିଶାଇଲେ ଦୁଇ ହେଉଥିବ, ସେଟା କାଟିକି ଫୋପାଡ଼ି ଦେବୁ। ଏଇ ଦୁଇଟାକୁ ମିଶାଇବୁ ସ୍କୋୟାର କରିକି 1 ହେଲା, ଏଇ ଦୁଇଟାକୁ ମିଶାଇବୁ ସ୍କୋୟାର କରି 1 ହେଲା। ତାହେଲେ ଦେଖିବୁ କେବଳ S1ଟା ହେବନି, ବାକି ଗୁଡ଼ା ସବୁ ହେବ, S2, S3 ସବୁ ହେବ, ହେଲା, S4 ପର୍ଯ୍ୟନ୍ତ। ନେକ୍ସଟ, ତାପରେ ଦେଖ, 46 ଗଲା। ତାପରେ କ'ଣ ଆସିଲା? 47। 47ଟା, ଏଇ କୋଶ୍ଚିନ୍ଟା ମୁଁ ଆଗରୁ କରେଇଛି ଗୋଟେ ଭିଡ଼ିଓରେ, କିନ୍ତୁ ଆଉଥରେ ଆଜି ଟିକେ ତାର ଇଜି ମେଥଡ଼ଟା କହିଦେବି। ସେଥିରେ ମୁଁ କସ୍ ନେଇ କରିଥିଲି, କିନ୍ତୁ ଆଜି ମୁଁ ଡାଇରେକ୍ଟ ଗୋଟେ ଭ୍ୟାଲ୍ୟୁ ପକାଇଦେଲେ ମୋତେ ମିଳିଯାଉଛି। ଦେଖ, 47, ସେ କହିଲା ଆଙ୍କ ଭିତରୁ କେଉଁଟା ଠିକ୍? ସେ କହିଲା ଥିଟାର ମୂଲ୍ୟ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଯାଉଛି। ଥିଟାର ମୂଲ୍ୟ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଯାଉଛି। କୋଶ୍ଚିନ୍ ଏଠି କହିଛି କସ୍ର ମୂଲ୍ୟ କ'ଣ କ'ଣ ହେବ, ହେଲା। କସ୍, ସେ କହିଛି କସ୍ ଥିଟାଟା କସ୍ ସ୍କୋୟାର ଥିଟା ଠାରୁ ସାନ ହେବ, କସ୍ ଥିଟାଟା କସ୍ ସ୍କୋୟାର ଥିଟା ଠାରୁ ବଡ଼ ହେବ, କସ୍ ଥିଟାଟା କସ୍ ଥିଟା ଠାରୁ ସାନ ସହିତ ସମାନ ହେବ, ଆଉ କସ୍ ଥିଟାଟା କସ୍ ସ୍କୋୟାର ଥିଟା ଠାରୁ ବଡ଼ କିମ୍ବା ହେବ। ତାହେଲେ ଫାଷ୍ଟ ଅପସନ୍ ଦେଇଛି କସ୍ ଥିଟାଟା କସ୍ ସ୍କୋୟାର ଥିଟା ଠାରୁ ସାନ, କସ୍ ଥିଟାଟା କସ୍ ସ୍କୋୟାର ଥିଟା ଠାରୁ ବଡ଼, କସ୍ ଥିଟାଟା less than equal to cos square theta। ଆଉ ଫେରେ ଦେଇଛି କସ୍ ଥିଟାଟା greater than equal to cos square theta। ବହୁତ ଇଜି। ମୁଁ କ'ଣ କରିବି, ଏଇ ଯେଉଁ ଯେହେତୁ ଥିଟାର ମୂଲ୍ୟ 0ରୁ 90 ଭିତରେ ଦେଇଛି, ତ ମୁଁ ଗୋଟେ ଭ୍ୟାଲୁ ଯେକୌଣସି ଗୋଟେ ଟେକିଦେବି। ଦେଖ, ଯେହେତୁ cos theta, cos value choose କରିବି, ମୁଁ ଜାଣିଛି ଯେଉଁଟା ଗୋଟେ ଭଲ ଭ୍ୟାଲୁଟା ହେବ ସେଇଟା ନେବି, ମାନେ √3 ଫୁଟ୍ ଥ୍ରୀ କିଛି ନେବିନି। ମୁଁ ନେଇଗଲି କସ୍, ମୁଁ ନେଲି ଥିଟା ଜାଗାରେ 60। ଥିଟା ଜାଗାରେ କେତେ ନେଇଗଲି? 60 ଡିଗ୍ରୀ। କ'ଣ ପାଇଁ? ମୁଁ ଜାଣିଛି କସ୍ର 60ର ମୂଲ୍ୟ ହେଲା 1/2। ତାହେଲେ କସ୍ 60 ହେଲା 1/2। ତ ଏଇଟାକୁ ନେଇକି ସବୁ ଅପସନ୍ ଚେକ୍ କରିଦେବେ, କାମ ସରିଲା। ଆଉ ଦେଖ, ଫାଷ୍ଟ କହିଲା କସ୍ ଥିଟା ମାନେ 1/2 less than cos square theta ମାନେ କେତେ? କସ୍ ସ୍କୋୟାର ଥିଟା ମାନେ 1/2ର ସ୍କୋୟାର। ତାହେଲେ 1/2ଟା ଲେସ୍ ଦାନ୍ 1/4, ଏଇଟା ଭୁଲ, କାହିଁକିନା ଏଇଟା ହିଁ ବଡ଼, 1/4ଟା। ତଳ ଲବ ମାନେ ହର ଯାହାର ବଡ଼ ଥିବ, ଏକ ବାଇ କଲେ ସେଇଟା ଛୋଟ ହେଇଯାଏ। ତାହେଲେ ଏଇଟା ସିମ୍ବଲ ସେପଟିକି ପଳେଇଛି, ଏଇଟା ଭୁଲ। ତାହେଲେ କେଉଁଟା ଠିକ୍ ହେବ? 1/2ଟା ଗ୍ରେଟର ଦ୍ୟାନ୍ 1/4, ଏଇଟା ଠିକ୍। ତାହେଲେ ଅପସନ୍ 2ଟା ହିଁ ଠିକ୍, ମାନେ ଅପସନ୍ ବି। ଆର ଗୁଡ଼ା କିଛି ହେବନି, କାହିଁକିନା ଏଠି ଇକ୍ୱାଲ୍ ସିମ୍ବଲ ପଳେଇ ଆସିଛି, ଇକ୍ୱାଲ୍ ତ କେବେ ହେବନି। ତାହେଲେ 47ର ହେଇଗଲା ବି, ହେଲା। ଏଭଳିଆ ଇଜିଲି ଥିଲା। ନେକ୍ସଟ 48 ନମ୍ବର। 48 ନମ୍ବର କ'ଣ କହିଲା? ହେଇ ଆସିଲା equation, no solution, unique solution, infinite solution। 2023ରେ ଇନଫାଇନାଇଟଲି solution ପଡ଼ିଥିଲା, ଏଇଟାରେ ପଡ଼ିଛି, 2022ରେ ପଡ଼ିଛି ନୋ ସଲ୍ୟୁସନ୍। ଦେଖ, ମୁଁ ଆଉ ଥରେ ମନେ ପକାଇ ଦେଉଛି କ'ଣ ଅଛି। A1x plus b1y plus c1 is equal to 0, a2x plus b2y plus c2 is equal to 0। ଏଇ କେସ୍ରେ କ'ଣ ହେଉଥିଲା? A1 by a2, b1 by b2, c1 by c2। ଯଦି ତିନିଟା ଯାକ ଇକ୍ୱାଲ୍ ହେଲା, ମୁଁ କହିଥିଲି ସମସ୍ତଙ୍କ ପାଇଁ ଯଦି ସମାନ ହେଲା, ତାର ବିଶାଳ ହୃଦୟ, ସେ infinite love, infinitely many solution। ଯଦି a1 by a2, b1 by b2 ହେଲା, କିନ୍ତୁ c1 by c2 ସହିତ ଇକ୍ୱାଲ୍ ହେଲା ନାହିଁ, ତାହେଲେ ନୋ ସଲ୍ୟୁସନ୍। ଆଉ ଯଦି ହେଲା a1 by a2 totally equal ହେଲା ନାହିଁ b1 by b2 ସାଙ୍ଗରେ, ତାହେଲେ ୟୁନିକ୍ ସଲ୍ୟୁସନ୍, ଏକମାତ୍ର ସଲ୍ୟୁସନ୍ ଅଛି, ୟୁନିକ୍ ସଲ୍ୟୁସନ୍ ବା ସଲ୍ୟୁସନ୍ ଏକ୍ଜିଷ୍ଟ ହେଲା। ତ ଏଠି ସେ କହିଛି କ'ଣ? ନୋ ସଲ୍ୟୁସନ୍। ତାହେଲେ ଆମେ ସେକେଣ୍ଡ କେସ୍ଟା ୟୁଜ୍ କରିବା। ଆଗେ ବାହାର କରିବା a1 a2। ଆଗେ ଲେଖିଦେବା 2p minus 1 into x plus p minus 1 into y is equal to 2p minus 1 ଥିଲା, ମୁଁ ଏପଟ ସାଇଡ଼୍ ନେଇ ଆଇଲି, 2p plus 1 କରିକି ବ୍ରାକେଟ୍ ଦେଇଦେଲି, ଇକ୍ୱାଲ୍ ଟୁ 0। ନେକ୍ସଟ କେତେ ଅଛି? 3x plus y minus 1 is equal to 0। ତାହେଲେ ଏଠି ଆମର a1 by a2 is equal to b1 by b2 କରିଦେବା। ତାହେଲେ 2p minus 1 divided by 3 ହେଇଗଲା p minus 1 by 1, କାହିଁକିନା ଏଟା ଆର କୋଫିସିଏଣ୍ଟ 1 ଅଛି। ତାହେଲେ ବଜ୍ରଗୁଣ କରିଦେଲେ 2p minus 1 ହେଇଯିବ 3 into p minus 1। ତାହେଲେ 2p minus 1 ହେଇଗଲା 3p minus 3। ଏପଟେ ସେପଟେ କରିଦେବା, 2p minus 3p, ମାନେ 3pଟାକୁ ଏପଟକୁ ନେଇ ଆଇଲି, ସେପଟେ ମାଇନସ୍ 3 ଥିଲା, ଏପଟେ ଯାଇ 1 ଆଡ଼୍ ହେଇଗଲା, ତାହେଲେ ହେଇଗଲା ମାଇନସ୍ ପି ହେଇଗଲା ମାଇନସ୍ 2 ପି, ମାଇନସ୍ ମାଇନସ୍ କାଟିଦେଲେ ପି ମୂଲ୍ୟ ହେଇଗଲା 2। ହେଲା, ତାହେଲେ ଏଠି ପିର ମୂଲ୍ୟ 2 ଦେଇଛି ନା? ହଁ, ଦେଇଛି। 48 ନମ୍ବର ହେଇଗଲା ଏ। ହେଲା, ଏଭଳିଆ ସବୁ ଛୋଟ ଛୋଟ କୋଶ୍ଚିନ୍ ପଡ଼ିଛି, କିଛି ନାହିଁ। ତାପରେ 49, 49ରେ କ'ଣ କହିଲା? ସେ କହିଲା, the quadratic equation x square minus 6x plus a is equal to 0 and x square minus bx plus 6 equal to 0। ଏଠି ଦୁଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି। ହେଲା, ଦୁଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି। ତାପରେ କହିଛି have one root in common। ସେ କହୁଛି ଦୁଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଗୋଟେ କମନ୍ ରୁଟ୍ ଅଛି। କମନ୍ ରୁଟ୍ ଅଛି ମାନେ କ'ଣ? ଧର x square minus 6x plus a is equal to 0 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି x square minus bx plus 6 is equal to 0। ତାମାନେ ଏଇଟାର ଗୋଟେ ରୁଟ୍ ଯାହା, ଏଇଟାର ରୁଟ୍ ସେୟା। ଧର ଯେ ଆର ରୁଟ୍ ବାହାରିଲା 2, ଆର ବି ହେଉଛି 2, ତାହେଲେ ସେ କହୁଛି ଗୋଟେ କମନ୍ ରୁଟ୍ ଅଛି। ହଉ, ଠିକ୍ ଅଛି। ନେକ୍ସଟ କ'ଣ କହୁଛି? କମନ୍ ରୁଟ୍ ଅଛି ବୋଲି ଆମେ ଜାଣିଲେ। ଗୋଟେ କମନ୍ ରୁଟ୍ ଅଛି। ନେକ୍ସଟ, କମନ୍ ରୁଟ୍ ଅଛି। ତାପରେ ସେ କହିଲା, the other root of the first, ଦେଖ, other root of the first and the second equation are integers in the ratio 4:3। ଦେଖ, ରେସ୍ପେକ୍ଟିଭଲି କହିଦେଲା। ରେସ୍ପେକ୍ଟିଭଲି କହିଲା ମାନେ କ'ଣ? ଫାଷ୍ଟର ହେଉଛି ଗୋଟେ 4 ଗୋଟେ ରୁଟ୍, ଆଉ ସେକେଣ୍ଡର 3 ଗୋଟେ ରୁଟ୍। ହେଲା, ଯଦି ହୁଏ ତାହେଲେ ସେ କହୁଛି ସେ କମନ୍ ରୁଟ୍ଟା ବାହାର କର। ଦେଖ, ଏଠି ସେ କହିଲା ଫାଷ୍ଟର ଗୋଟେ ରୁଟ୍ ଅଛି 4, ସେକେଣ୍ଡର ଗୋଟେ ରୁଟ୍ ଅଛି 3, କିନ୍ତୁ କୋଶ୍ଚିନ୍ରେ କହିଲା କମନ୍ ରୁଟ୍ ବାହାର କର। ଆମେ ଏପର୍ଯ୍ୟନ୍ତ କମନ୍ ରୁଟ୍ଟା ବାହାର କରେ। ଯେହେତୁ ମୁଁ କହିଥିଲି ଆଗରୁ, ଯାହାର ଯେତିକି ପାୱାର ତାର ସେତିକି ରୁଟ୍ ଥିବ। ଯେହେତୁ ଏଟା ଏକ୍ସ ସ୍କୋୟାର, ଦୁଇଟା ରୁଟ୍ ଥିବ, ତାହେଲେ 4 ଗୋଟେ ଅଛି, ଆଉ ଗୋଟେ କ'ଣଟା ଅଛି ଆମେ ଜାଣିନୁ। ଏଠି ସେଗୁଡ଼ା ଯେହେତୁ ଏଟା ଏକ୍ସ ସ୍କୋୟାର, ଏଠି ବି ସେଗୁଡ଼ା ଦୁଇଟା ରୁଟ୍ ଥିବ, 3 ଗୋଟେ ଅଛି, ଆଉ ଗୋଟେ କ'ଣ ଜାଣିନୁ। କିନ୍ତୁ ଏଇ ଦୁଇଟା ହେଲା କମନ୍ ରୁଟ୍, ମାନେ ଆ ପାଇଁ ଏଇଟା ଯାହା ବାହାରିବ ଏଇଟା ସେୟା ବାହାରିବ, କାହିଁକିନା ଦୁଇଟା ଯାକ ପାଇଁ କମନ୍ ରୁଟ୍ ଏଇଟା ଆମେ ବାହାର କରିବା, କିନ୍ତୁ ଗୋଟେ ଗୋଟେ ରୁଟ୍ ଦେଇଦେଇଛି। ଆଚ୍ଛା, ମୁଁ ଆଗରୁ କହିଥିଲି କ'ଣ ଯେ ଯେଉଁ ମୂଳଟା ବା ବୀଜ ବା ରୁଟ୍ ଆମେ ବାହାର କରୁ, ଆଣିକି ଇକ୍ୱେସନ୍ରେ ପକାଇଲେ ସେ ସାଟିସ୍ଫାଏ କରେ। ତେଣୁ ଆମେ କ'ଣ କରିବା? ଯେହେତୁ 4 ତାର ଗୋଟେ ରୁଟ୍ ଦେଇଦେଇଛି, ମୁଁ ଏଇଟା ଆଣିକି ପକାଇବି। କ'ଣ ପକାଇବି? 4ର square minus 6 into 4 plus a is equal to 0। ତାହେଲେ 16 minus 24 plus a is equal to 0, minus 8 plus a is equal to 0। ତାହେଲେ ଏର ମୂଲ୍ୟ ମିଳିଗଲା 8। ବାସ୍, ଏର ମୂଲ୍ୟ 8 ମିଳିଗଲା। ଏବେ ବାହାର କରିବା ବି। 3 ପକାଇଦେବା, 9 minus 3b plus 6 is equal to 15, ଯେଉଁ 0। ତାହେଲେ 15 minus 3b is equal to 0। ତାହେଲେ 3b ହେଇଗଲା କେତେ? 15। ବିର ମୂଲ୍ୟ କେତେ ମିଳିଲା? 5। ବାସ୍, ସରିଗଲା। ଆଉ ଏର ମୂଲ୍ୟ 8 ମିଳିଲା, ବିର ମୂଲ୍ୟ 5 ମିଳିଲା। ଏବେ ଦୁଇଟା ଇକ୍ୱେସନ୍ ସଲ୍ଭ କରିଦେବା, କମନ୍ ରୁଟ୍ ମିଳିଯିବ। ତାହେଲେ ଫାର୍ଷ୍ଟ ଇକ୍ୱେସନଟା କେତେ ହେବ? X square minus 6x plus 8 is equal to 0। Either ତୁ x equal to minus b plus minus b square minus 4ac by 2a କରିପାରିବୁ, ନହେଲେ ଆମର ଯେଉଁ ଇଏ ମେଥଡ଼ କରିପାରିବୁ, ଗୁଣିଲେ ହେଉଥିବ 8, ମିଶେଇଲେ ହେଉଥିବ ମାଇନସ୍ 6। କ'ଣ ହେବ? 4 2, କାହିଁକିନା 4 ଦୁଣେ 8, 4 2 6। ତାହେଲେ ହେଇଯିବ x square minus 2x minus 4x plus 8 is equal to 0। X common ଗଲେ x minus 2, minus 4 common ଗଲେ x minus 2 is equal to 0, x minus 2 into x minus 4 is equal to 0। X ମୂଲ୍ୟ 2, x ମୂଲ୍ୟ 4। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ 2 4 ମିଳିଲା। ସେକେଣ୍ଡରେ ଦେଖିବା କ'ଣ ମିଳୁଛି। ନିହାତି ଗୋଟେ କମନ୍ ଥିବ। ହେଲା, ଦେଖ, 4 ବାହାରିଥିଲା ନା ନାହିଁ? ଦେଖ, 4 ବାହାରିଛି ଗୋଟେ। ତାହେଲେ ଜଣାପଡ଼ୁଛି ଏଇଟା ଆରଟାରେ ବି ସେଗୁଡ଼ା 2 ବାହାରିବ ନିହାତି, ଆଉ 3 ବାହାରିବ। ନେକ୍ସଟ ସେଠି ପକାଇଦେବା କେତେ? ବି ଜାଗାରେ 5 ଏଇ ଇକ୍ୱେସନ୍ରେ, ଯେଉଁଟା ହେଇଗଲା x square minus 5x plus 6 is equal to 0। ଗୁଣିଲେ ହେଉଥିବ 6, ମିଶେଇଲେ ହେଉଥିବ ମାଇନସ୍ 5। ତାହେଲେ 3 2, x square minus 2x minus 3x plus 6 is equal to 0, x into x minus 2 minus 3 into x minus 2 is equal to 0, x minus 2 into x minus 3 is equal to 0। X ର ମୂଲ୍ୟ 2, x ର ମୂଲ୍ୟ 3। ବାସ୍, ହେଲା ନା ନାହିଁ? ଦେଖ, x equal to 3 ଗୋଟେ ବାହାରିଛି। ତାହେଲେ କମନ୍ ରୁଟ୍ କୋଉଟା ବାହାରିଲା? X equal to 2, x equal to 2। ତାହେଲେ ଆମର ଆନ୍ସର ହେବ କେତେ? 49ର ହେଇଯିବ ବି। ବାସ୍, ହେଲା। ତ ଏଇଭଳିଆ ଷ୍ଟାଇଲର ଟ୍ରିକ୍ ଗୁଡ଼ା ସବୁ ମନେ ରଖ, କେମିତି କ'ଣ ବାହାରୁଛି। ଏତିକି ତୁ ଖାଲି ଦେଖିକି ପଳାଇଲେ ନା, ତୋର ଏକ୍ଜାମର 90% ଏଇ ଟାଇପ୍ର ହିଁ ପଡ଼ିବ, ବେଶୀ କିଛି ପଡ଼ିବନି, ବୁଝିଲା? ତୋ ପାଖରେ ସମୟ ବହୁତ ବଳିବ, କାହିଁକିନା ସବୁ ପାଠ କରିବାର ନାହିଁ, ଆମେ ବାଛି ବାଛି କେତେଟା କରିବାର ଅଛି। ନେକ୍ସଟ 50 ନମ୍ବର। 50 ନମ୍ବର କ'ଣ କହିଲା?
2023ରେ ବି ଗୋଟେ ରିମାଇଣ୍ଡର କ୍ୱେଶ୍ଚିନ୍ ପଡ଼ିଥିଲା। ରିମାଇଣ୍ଡର କ୍ୱେଶ୍ଚିନ୍ ପଡ଼ିଲା ମାନେ ମୁଁ କହିଥିଲି ସବୁଠୁ ଇଜିଏଷ୍ଟ ମେଥଡ଼ କ'ଣ? ସେଥିରେ ନିହାତି ସେ ଗୋଟେ ପଲିନୋମିଆଲ ଦେଇଥିବ, ହରେଇ ଦେଇଥିବ ଆଉ ଗୋଟେ। ତ ମୁଁ ସେଠି ସେଇ ଭିଡ଼ିଓରେ ମୁଁ କହିଥିଲି, କ୍ଲାସ୍ରେ କ'ଣ କହିଥିଲି? ଯେଉଁଟା ହରୁଛି ତାର ଗୋଟେ ମୂଳ ବା ରୁଟ୍ ବାହାର କରିବା, ଆଣିକି ଉପରେ ପଲିନୋମିଆଲ ପକାଇଦେବା, ଯାହା ମୂଲ୍ୟ ମିଳିବ ସେଇଟା ହିଁ ତାର ରୁଟ୍, ଯେଉଁ ରିମାଇଣ୍ଡର। ସେଠି ଗୋଟେ ଏମିତି ଗୋଟେ କ'ଣ ଥିଲା, +1 ଥିଲା, +1, ଆଉ ଏଇଟା 1 + 1 2 ବାହାରିଥିଲା ରିମାଇଣ୍ଡର, ମୋର ଯାହା ମନେ ପଡ଼ୁଛି। ତ ଏଠି ସେଭଳିଆ ଦେଖିବା କ'ଣ ଦେଇଛି। ପି ଏକ୍ସ ଦେଇଦେଇଛି ଏକ୍ସର ପାୱାର 5। ପି ଏକ୍ସ କେତେ ଦେଇଦେଇଛି? ଏକ୍ସର ପାୱାର 5। କ୍ୟୁ ଏକ୍ସ କେତେ ଦେଇଛି? X square minus 3x plus 2, ଏତିକି ଦେଇଛି। ତ ସିଏ କହିଛି ଯଦି find the remainder when px is divided by, ତାମାନେ ସେ କହିଛି କି px is divided by qx, ତାମାନେ ସେ କହିଛି x ର power 5 divided by x square minus 3x plus 2 ଯଦି ହୁଏ ରିମାଇଣ୍ଡର କେତେ? ମୁଁ କ'ଣ କରିବି? ଏଇଟାକୁ ବାହାର କରିଦେବି ରୁଟ୍, ଏଇ ଦୁଇଟାକୁ ରୁଟ୍ ବାହାର କରିଦେବି, ଇକ୍ୱାଲ୍ ଟୁ 0 କରିକି ଯାହା ମିଳିଲା ଏଇଠି ପକେଇଦେବି, ରିମାଇଣ୍ଡର ମିଳିଯିବ। ଆଉ ତାହେଲେ ଏଇଟାକୁ ଫାଷ୍ଟ 0 କରିକି ରୁଟ୍ ବାହାର କରିବା। X square minus 3x plus 2 is equal, କ'ଣ ପାଇଁ ମୁଁ ରୁଟ୍ ପକେଇଲା ବେଳକୁ ରିମାଇଣ୍ଡର ବାହାରୁଛି? କାହିଁକିନା ଯେହେତୁ ସେ ତାକୁ ହରୁଛି, ହରୁଛି ମାନେ ତାର ଯେଉଁ ରୁଟ୍ଟା ବାହାରିବ ସେ ତାକୁ ହରିବ ନା, ତାର ଭ୍ୟାଲୁଟା ନେଇକି ପକେଇକି ସାଟିସ୍ଫାଏ କରିବ ନା, ସେଥିପାଇଁ। ତାହେଲେ କେତେ ହେଇଗଲା? X square minus x minus 2x plus 2 is equal to 0। X common ଗଲେ x minus 1, minus 2 common ଗଲେ x minus 1 is equal to 0। ତାହେଲେ x minus 1 into x minus 2 is equal to 0। X ର ମୂଲ୍ୟ 1 ମିଳିଲା, x ର ମୂଲ୍ୟ 2 ମିଳିଲା। ତାମାନେ x ର ଦୁଇଟା ରୁଟ୍ ମିଳିଲା। ମୁଁ ଦେଖିବି ଯେ କେଉଁ ଭ୍ୟାଲୁଟା ଏଇଠି ପକେଇବି ଯାହାଦ୍ୱାରା କି ଅପସନ୍କୁ ସାଟିସ୍ଫାଏ କରୁଥିବ, ହେଲା। କାହିଁକିନା ଅଲରେଡ଼ି ମୋତେ ଅପସନ୍ ଯେହେତୁ ଦେଇନେଇ 1 2 3। ଦେଖ, ଆକ୍ଚୁଆଲି କହିବାକୁ ଗଲେ ଏଠି କେତେ ହେବ ରିମାଇଣ୍ଡର? ଗୋଟେ ବାହାରିବ 1, ଆଉ ଗୋଟେ ବାହାରିବ 32, ହେଲା। କାହିଁକିନା 1 ପକେଇଲେ 1ର 5 ହେଲା 1, ଆଉ 2 ପକେଇଲେ 2ର 5 ହେଲା 32। ତାହେଲେ 1 ଆଉ 32। କିନ୍ତୁ ଅପସନ୍ରେ ସେମିତି ଦେଇନି, ଅପସନ୍ରେ ଦେଇଛି ଇକ୍ୱେସନ୍ ଟାଇପ୍ର। ଆମେ କ'ଣ କରିବା ଦେଖିବା, ଚେକ୍ କରିବା ଗୋଟେ ଗୋଟେ। ଅପସନ୍ ଏ ଚେକ୍ କରିବା। ଅପସନ୍ ଏରେ ଦେଇଛି 31 ଏକ୍ସ ମାଇନସ୍ 30। ଫାଷ୍ଟ 1 ପକେଇକି ଦେଖିବା। 1 ପକେଇଲେ କେତେ ହେବ? 31 31 ମାଇନସ୍ 30 1। ଏଇଟା ସାଟିସ୍ଫାଏ କଲା, ବାସ୍ ବଢ଼ିଆ। ଅପସନ୍ ବି 1 ପକେଇବା। ଅପସନ୍ ବିରେ କେତେ ଦେଇଛି? 31 ଏକ୍ସ ପ୍ଲସ୍ 30। ପ୍ଲସ୍ ଦେଇଦେଲା ମାନେ 31 ପ୍ଲସ୍ 30 61 ହେଉନି, 62 ହେଇଥିଲେ ହେଇଥାନ୍ତା। ତାହେଲେ ସବୁ ଅପସନ୍ ଗୁଡ଼ାରେ ପ୍ଲସ୍ ଦେଇଛି। ବି ସି ଅପସନ୍ଟା ବି ଚେକ୍ କରିବା ଦରକାର ନାହିଁ, ପ୍ଲସ୍ ଦେଇଛି, କାଟିଦେଲି। ଡି ଅପସନ୍ଟା କ'ଣ ଦେଇଛି? 30 ଏକ୍ସ, 30 ଏକ୍ସ ମାଇନସ୍ 31, 30 ମାଇନସ୍ 31 ମାଇନସ୍ 1, ଏଇଟା ବି ହେଲାନି। ତାହେଲେ ଓନ୍ଲି ଅପସନ୍ ଏ ହିଁ ସାଟିସ୍ଫାଏ କରୁଛି। ଯେହେତୁ ଏ ହିଁ ସାଟିସ୍ଫାଏ କରୁଛି, ଆଉ 32 ପକାଇଲେ ବି ସେ ସମାନ ମାନିବେନି କେହି, କେବଳ ଏ ମାନିବ, ବୁଝିହେଲା? ତାହେଲେ ଅପସନ୍ ଏ is correct. ତାହେଲେ 50ର ହେଇଗଲା ଏ, ଏଇଟା ତାର ରିମାଇଣ୍ଡର। ନହେଲେ ଆଉ ଗୋଟେ ଉପାୟ କ'ଣ ଥିଲା? ହରିଥାନ୍ତେ। ହରିଥାନ୍ତେ କେମିତି? ଏଠି ଲେଖିଥାନ୍ତି ଏକ୍ସ 5, ତାକୁ ହରିଥାନ୍ତି x square minus 3x plus 2। ବହୁତ ଲମ୍ବା ପ୍ରୋସେସ୍, ଯାଇକି ପାଞ୍ଚ ଛଅଟା ଷ୍ଟେପ୍ରେ ସରିଥାନ୍ତା। ଫାଷ୍ଟ ଏକ୍ସ ସ୍କୋୟାର ଅଛି, ମୁଁ ଏକ୍ସ କ୍ୟୁବ୍ ନେଇଥାନ୍ତି। ଏକ୍ସ କ୍ୟୁବ୍ ନେଇଥିଲେ କେତେ ହେଇଥାନ୍ତା? X 5 minus 3x4 plus 2x cube କରିକି ତାପରେ ଫେରିଥାନ୍ତି। ଏମିତି କରି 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 ଲାଷ୍ଟରେ ବାହାରିଥାନ୍ତା କେତେ? 31 ଏକ୍ସ ମାଇନସ୍ 30 ହେଲା। ସେମିତି ନ କରିକି ଏଇଟା ହେଉଛି ଇଜି ମେଥଡ଼, ଏମିତି କରିବୁ। ଠିକ୍ ଅଛି, ବଢ଼ିଆ। 50 ସରିଲା। ତାପରେ ନେକ୍ସଟ 51 ନମ୍ବର। ଦେଖ, ପରୀକ୍ଷା ହେଲେ ବସ, ଦେଖ, କନଫିଡେନ୍ସ ଲାଗିବ, ନିହାତି ତୁ ପାଇବୁ, 100% ପାଇବୁ, ବ୍ୟସ୍ତ ହନା। ଆଗରୁ କ'ଣ କି, ଆଗରୁ ଟିକେ ହେଉନଥିଲା ଠିକ୍ରେ ପଢ଼ାପଢ଼ି, ଆଉ ଡର ବି ଥିଲା। ଏବେ ଡର ଆସ୍ତେ ଆସ୍ତେ ଛାଡ଼ିଲାଣି, କିଛି ଭଲ ହେବ। ନେକ୍ସଟ 51। 51 କ'ଣ କହିଲା? ଏକ୍ସ ୱାଇ ଜେଡ୍ ଦେଇଛି positive integer such that 2 ର power x greater than 4 ର ପାୱାର ଜେଡ୍, ପୁଣି 3 ର ପାୱାର ୱାଇ ଗ୍ରେଟର ଦ୍ୟାନ୍। କେତେ ଇଜି କୋଶ୍ଚିନ୍ ଦେଖ, ଛୋଟ ଛୋଟ କୋଶ୍ଚିନ୍ ପଡ଼ୁଛି ଯେଉଁଟା ମାନେ ତୁ କିଛି ନ ପଢ଼ିକି ବି କରିପାରିବୁ, ହେଲା। ଦେଖ, ଏଠି ଏକ୍ସ ୱାଇ ଜେଡ୍ ରିଲେସନ୍ ପଚାରିଲା, ମାନେ ଇନଇକ୍ୱାଲିଟି, କିଛି ନାହିଁ। 51 ଦେଖ, ଗୋଟେ କଣ୍ଡିସନ୍ ଦେଲା 2ର ପାୱାର ଏକ୍ସ ଗ୍ରେଟର ଦ୍ୟାନ୍ 4ର ପାୱାର ଜେଡ୍। ଯେହେତୁ ଏଠି ବେସ୍ 2 ଦେଇଛି, ଏଟାକୁ ବେସ୍ 2 କରିବି, ନହେଲେ ଇକ୍ୱାଲ୍ କେମିତି ହେବ, ମାନେ କମ୍ପେୟାର କେମିତି କରିବି? ତାହେଲେ 2ର ପାୱାର ଏକ୍ସ ଗ୍ରେଟର ଦ୍ୟାନ୍ 2ର ପାୱାର 2 ପାୱାର ଜେଡ୍। ତାହେଲେ ଫାଇନାଲ୍ ହେଇଗଲା 2ର ପାୱାର ଏକ୍ସ ଗ୍ରେଟର ଦ୍ୟାନ୍ 2ର ପାୱାର 2 ଜେଡ୍। ଆଉ ଯେହେତୁ ଦୁଇ ଜଣଙ୍କର ବେସ୍ ସମାନ ଅଛି, ମୁଁ ଗୋଟେ କଣ୍ଡିସନ୍ ପାଇଲି ଏକ୍ସ ଗ୍ରେଟର ଦ୍ୟାନ୍ 2 ଜେଡ୍।
ଏକ୍ସ ଯେହେତୁ ଦୁଇ, ଦେଖ, ଏକ୍ସଟା ଜେଡ଼ର ଦୁଇ ଗୁଣ ଠାରୁ ବଡ଼। ଯଦି ଏକ୍ସଟା ଦୁଇ ଗୁଣ ଠାରୁ ବଡ଼, ତାହେଲେ ଗୋଟେ ଗୁଣ ଠାରୁ ବଡ଼ ହେବ ନା ନିହାତି। ତାହେଲେ ଏକ୍ସ ଗ୍ରେଟର ଦାନ୍ ଜେଡ୍ ଗୋଟେ କଣ୍ଡିସନ୍ ପାଇଲି, ହେଲା। ନେକ୍ସଟ, ଏକ୍ସ ଆଉ ଜେଡ୍ ଭିତରେ ପାଇଗଲି। ୱାଇ, ଥ୍ରୀର ପାୱାର ୱାଇ ଗ୍ରେଟର ଦାନ୍ ନାଇନ୍ର ପାୱାର ଏକ୍ସ। ତାହେଲେ ବେସ୍ ସମାନ କରିବି। ଥ୍ରୀର ପାୱାର ୱାଇ ଗ୍ରେଟର ଦ୍ୟାନ୍ ଥ୍ରୀର ପାୱାର ଟୁ ପାୱାର ଏକ୍ସ। ତାହେଲେ ହେଇଗଲା ଥ୍ରୀର ପାୱାର ୱାଇ ଗ୍ରେଟର ଦ୍ୟାନ୍ ଥ୍ରୀର ପାୱାର ଟୁ ଏକ୍ସ। ତାହେଲେ ପାଇଲି ୱାଇ ଗ୍ରେଟର ଦ୍ୟାନ୍ ଟୁ ଏକ୍ସ। ଯଦି ୱାଇଟା ଏକ୍ସର ଦୁଇ ଗୁଣା ଠାରୁ ବଡ଼ ହେଲା, ତାହେଲେ ୱାଇଟା ନିହାତି ଏକ୍ସ ଠାରୁ ବଡ଼ ହେଇଥିବ। ୱାଇଟା ଲେସ୍ ଗ୍ରେଟର ଦ୍ୟାନ୍ ଏକ୍ସ। ତାହେଲେ ଆମର ଏଇ ଦୁଇଟା କଣ୍ଡିସନକୁ କମ୍ବାଇନ୍ କରିଦେବା। ଏକ୍ସ ଆଉ ୱାଇ ଭିତରେ ସବୁଠାରୁ ବଡ଼ କିଏ ହେଇଗଲା? ସବୁଠାରୁ ବଡ଼ ହେଇଗଲା ୱାଇ, କାହିଁକିନା ୱାଇଟା ଏକ୍ସ ଠାରୁ ବଡ଼ ଆଉ ଏକ୍ସଟା ଜେଡ୍ ଠାରୁ ବଡ଼। ତାହେଲେ କଣ୍ଡିସନ୍ ପାଇଲି ୱାଇଟା ଏକ୍ସ ଠାରୁ ବଡ଼ ଆଉ ଏକ୍ସଟା ଜେଡ୍ ଠାରୁ ବଡ଼। ତାହେଲେ y greater than x greater than z। ଏଟା ଦେଖିବା କେଉଁ ଅପସନ୍ରେ ଅଛି। ଫାର୍ଷ୍ଟ ଅପସନ୍ରେ ଅଛି ୱାଇଟା ଜେଡ୍ ଠାରୁ, ଏକ୍ସଟା ଲେସ୍ ଦ୍ୟାନ୍ ୱାଇ, ଏକ୍ସଟା ଲେସ୍ ଦ୍ୟାନ୍ ୱାଇ, ଭୁଲ। ଏଠି ଏକ୍ସଟା greater than y, sorry, ଏକ୍ସଟା ଲେସ୍ ଦ୍ୟାନ୍ ୱାଇ ଠିକ୍ ଅଛି, କିନ୍ତୁ ୱାଇଟା ଗ୍ରେଟର ଅଛି ଜେଡ୍ ଠାରୁ ସାନ। ୱାଇଟା ଜେଡ୍ ଠାରୁ ସାନ ନୁହେଁ, ୱାଇଟା ଜେଡ୍ ଠାରୁ ବଡ଼ ଅଛି। ତାହେଲେ ଅପସନ୍ ଏଟା କଟିଗଲା। ମୁଁ ଲେଖିଦେଉଛି ଅପସନ୍ ଗୁଡ଼ା। ଅପସନ୍ ଗୁଡ଼ା ଦେଇଛି x less than y less than z, B ଦେଇଛି y less than z less than x, C ଦେଇଛି z less than y less than x, D ଦେଇଛି z less than x less than y। First option check କରିବା। ଫାର୍ଷ୍ଟ ଅପସନ୍ ଆମର ହେଉଛି ମେନ୍ ଅପସନ୍, ଆମର ମେନ୍ କଣ୍ଡିସନ୍ ହେଲା ଏଇଟା। ସେ କହିଛି ଏକ୍ସଟା ଲେସ୍ ଦ୍ୟାନ୍ ୱାଇ, ମାନେ ଏକ୍ସଟା ୱାଇ ଠାରୁ ସାନ, ୱାଇଟା ବଡ଼, ଠିକ୍ ଅଛି। କିନ୍ତୁ ୱାଇଟା ଜେଡ୍ ଠାରୁ ସାନ ନା, ୱାଇଟା ତ ଜେଡ୍ ଠାରୁ ବଡ଼। ତାହେଲେ ଅପସନ୍ ଏ କଟିଗଲା। ଅପସନ୍ ବି କୁ ଯିବା। ୱାଇଟା ଜେଡ୍ ଠାରୁ ସାନ, ହଁ ଠିକ୍ ଅଛି, ୱାଇଟା ବଡ଼ ଅଛି ଜେଡ୍ ଠାରୁ। ଆଉ ଜେଡ୍ଟା ଏକ୍ସ ଠାରୁ ସାନ, ଜେଡ୍ଟା କେବେଟି ଏକ୍ସ ଠାରୁ ସାନ, ଏକ୍ସଟା ବଡ଼, ଏଇଟା ବି କଟିଗଲା। ସି ଅପସନ୍, ଜେଡ୍ଟା ୱାଇ ଠାରୁ ସାନ, ଜେଡ୍ଟା ୱାଇ ଠାରୁ ସାନ, ହଁ, ୱାଇଟା ଜେଡ୍ ଠାରୁ ବଡ଼ ଅଛି। ଆଉ ୱାଇଟା ଏକ୍ସ ଠାରୁ ସାନ, ୱାଇଟା ଏକ୍ସ ଠାରୁ ସାନ ନୁହେଁ, ୱାଇଟା ଏକ୍ସ ଠାରୁ ବଡ଼। ତାହେଲେ ଅପସନ୍ ଡି ହେଲା କରେକ୍ଟ ହେଲା। ବଢ଼ିଆ। 51, ଏଇଭଳିଆ ଷ୍ଟାଇଲ୍ର କ୍ୱେଶ୍ଚିନ୍ ବହୁତ ଇଜି ଥିଲା। ତାପରେ ଆସିଲା 52। 52ର ଗୋଟେ ଲଗାରିଦମିକ୍ କ୍ୱେଶ୍ଚିନ୍ ପଡ଼ିଛି। ସେଠି ସବୁଥିରେ ଗୋଟେ ଲଗାରିଦମିକ୍ କ୍ୱେଶ୍ଚିନ୍ ପଡ଼ୁଛି, ଇଜି କ୍ୱେଶ୍ଚିନ୍ ପଡ଼ୁଛି। ଏଇଟା ଦେଖ, ଏଇଟା ବି ସେଇ ଲଗାରିଦମିର ଜଷ୍ଟ ବେସିକ୍ ଫର୍ମୁଲା ୟୁଜ୍ ହେଇକି ଅଛି, ଖାଲି ଟିକେ ଲମ୍ବା ହେବ, ନହେଲେ ବାସ୍ କିଛି ନାହିଁ। 52 ଦେଲା କ'ଣ? ଲଗ୍ର ବେସ୍ ଟୁ, ପୁଣି ଲଗ୍ ବେସ୍ ଟୁ, ପୁଣି ଏମିତି ବ୍ରାକେଟ୍ ଦେଲା ଲଗ୍ ବେସ୍ ଥ୍ରୀ, ପୁଣି ଦେଲା ଲଗ୍ ବେସ୍ ଥ୍ରୀ, ତାପରେ ଦେଲା 27ର କ୍ୟୁବ୍। ଏମିତି ବ୍ରାକେଟ୍ ଦେଲା, ଏମିତି ବ୍ରାକେଟ୍ ଦେଲା, ଏମିତି ବ୍ରାକେଟ୍ ଦେଲା। ମନେ ରଖିବୁ ସବୁବେଳେ ପାଇଁ, ଏଠି ଯେମିତି ଆଉ ଷ୍ଟାଇଲ୍ର ବ୍ରାକେଟ୍ ଦେଇଥିବ, ସେପଟେ ସେପଟେ ହେଲେ ସରିବ। ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ମାଇଣ୍ଡରେ ରଖିବୁ ଯେ ସବୁବେଳେ ପାଇଁ ଲାଷ୍ଟ ଆଡ଼ୁ ଫିଟେଇ ଫିଟେଇ ଆସିବୁ, ହେଲା। ତାହେଲେ ଯାଇକି ଆନ୍ସର୍ ଠିକ୍ ବାହାରିବ। ଦେଖ ମୁଁ କ'ଣ କଲି, ଲଗ୍ ବେସ୍ ଟୁ କଲି, log base two, log base three, ତାପରେ ଲଗ୍ ବେସ୍ ଥ୍ରୀ। ଏ ଯେଉଁ 27ର କ୍ୟୁବ୍ ଥିଲା ନା, 27ର କ୍ୟୁବ୍ ଥିଲା, ସେ ନେକ୍ସଟ ଟାଇମ୍ରେ କେତେ ହେବ? ତିନିଟା ଆଗକୁ ପଳେଇ ଆସିବ। ତାହେଲେ ଏ ତିନିଟା ଆଗକୁ ନେଇ ଆସିଲି, ତିନି ଲଗ୍ 27, ବାସ୍, ବୁଝିହେଲା? ତିନି ଲଗ୍ 27 ହେଇଗଲା। Next log two, log two, log three, three, ତାପରେ ପୁଣି 27ଟାକୁ ଭାଙ୍ଗିବି, ତିନି କ୍ୟୁବ୍, ଲଗ୍ ଥ୍ରୀ, ତିନି କ୍ୟୁବ୍ ହେଲା। ନେକ୍ସଟ ଖାଲି ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖୁଥା, ତୁ ନିଜେ କଲେ ଜାଣିପାରିବୁ। ଲଗ୍ ଟୁ, ଲଗ୍ ଥ୍ରୀ, ପୁଣି ଏଇ ତିନିଟା ଏପଟେ ଆସିବ ସାଇଡ଼କୁ, ତିନି ତିନି ନଅ ହେଇଯିବ, ତିନି ଗୋଟେ ଆଗରୁ ଥିଲା, ନଅ ଲଗ୍ ତିନି ତିନି। ଆଉ ଆମେ ଜାଣିଛୁ ଯେ ଲଗ୍ର ଏ ଏଇଟା ଗୋଟେ ଅଛି, ଲଗ୍ର ଏ ପୁଣି ଏ, ଏଇଟା ୱାନ୍ ହେଇଯିବ। ତାହେଲେ ଏଇଟା ୱାନ୍ ହେଇଗଲା, ତାହେଲେ ଲଗ୍ ନାଇନ୍ ହେଲା। ନେକ୍ସଟ କେତେ ହେଇଗଲା? ଲଗ୍ ଟୁ, ଲଗ୍ ଟୁ, ଆଉ ହେଇଗଲା ଲଗ୍ ଥ୍ରୀ ଆଉ ନାଇନ୍, ବାସ୍, ଏଇଟା ତ ୱାନ୍ ହେଇଗଲା, ଏତିକିରେ ସରିଲା। ପୁଣି ଆଗକୁ ଯିବା, ଲଗ୍ ଟୁ, ଲଗ୍ ଟୁକୁ ଲଗ୍ ଟୁ ରହିଲା, ଲଗ୍ ନାଇନ୍ ଅଛି ନା, ମୁଁ କହିଲି ଲାଷ୍ଟ ଆଡ଼ୁ କରିକି ଖୋଲି ଖୋଲି ଆସିବୁ, ନଅ ଅଛି ମାନେ ପୁଣି ତିନି ସ୍କୋୟାର କରିବି, ବ୍ରାକେଟ୍ ଦେଇଦେଲି, ଲଗ୍ ତିନି ତିନି ସ୍କୋୟାର, ବାସ୍ ହେଲା। ପୁଣି ଦେଖ ଲଗ୍ ଟୁ, ଏଇଟା ଟିକେ ଲେନ୍ଦି କ୍ୱେଶ୍ଚିନ୍ଟା ପକାଇ ଦେଇଛି, ଲଗ୍ ଟୁ, ତାପରେ କ'ଣ କରିବି, ଏଇ ଦୁଇଟା ପୁଣି ଆଗକୁ ନେଇ ଆସିବି, ଟୁ ଲଗ୍ 3 3। ବାସ୍, ଏଇଠି କାମ ସରିଗଲା। ଦେଖ, ଲଗ୍ 3 3 ଅଛି, ପୁଣି ଲଗ୍ 2 2 ଅଛି, ସବୁ ଦୁଇଟା ଯାକ ତ 1 ଇଣ୍ଟୁ 1 ହେଇଗଲା। ଆଉ ତାହେଲେ କେତେ ହେଇଗଲା? ଲଗ୍ 2, ଏଇଟା ହେଇଗଲା 1 ଇଣ୍ଟୁ 1, ଯେଉଁଟା ହେଇଗଲା log 2 1, log 2 1। ଦେଖ, ମନେ ରଖିବୁ ସବୁବେଳେ ପାଇଁ, ଭ୍ୟାଲୁ ଆକ୍ଚୁଆଲି କେଉଁଟା ଜାଣିଛୁ? ଭ୍ୟାଲୁ ହେଉଛି ଏଇଟା। ଲଗ୍ର ଯାହା ପଚାରିଥିବ, ବେସ୍ଟା କିଛି ନୁହଁ। ବେସ୍ଟା 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, ଏଇ ଜାଗାରେ କ'ଣ ବି ହେଇପାରେ, କିନ୍ତୁ ଭ୍ୟାଲୁ କାହାର ପଚାରିଥାଏ? ଏଇଟା ହେଉଛି ଲଗ୍ର ଭ୍ୟାଲୁ। ଲଗ୍ 1, ଲଗ୍ 1ର ମୂଲ୍ୟ କେତେ? 0। ମନେ ରଖିବୁ, ଗୋଟେ ଷ୍ଟାର ପଏଣ୍ଟରେ ଲେଖିଦେଉଛି, ସବୁବେଳେ ମନେ ରଖିବୁ, ଲଗ୍ର 1ଟା ସବୁବେଳେ ପାଇଁ 0। ଆଉ ଲଗ୍ର ଯେତେବେଳେ କିଏ 0 ପଚାରିଲା, ତୁ କହିବୁ ଅନଡିଫାଇଣ୍ଡ, ସେଟା ଡିଫାଇନ୍ କରିହେବନି, ବା ଇନଫିନିଟି। ଇନଫିନିଟି ତ ନୁହଁ, ଅନଡିଫାଇଣ୍ଡ। ଲଗ୍ର ନେଗେଟିଭ୍ ନମ୍ବର ଯଦି ପଚାରିଲା, ଧର -1 ପଚାରିଲା, ଏଟା ବି ଅନଡିଫାଇଣ୍ଡ। ମନେ ରଖିବୁ, negative number and 0 are undefined, are undefined। କ'ଣ କାହା ପାଇଁ? ଲଗ୍ ପାଇଁ। ଲଗ୍ର ନେଗେଟିଭ୍ ନମ୍ବର ବାହାରି ପାରିବନି କି 1 ବି 0 ବି ବାହାରି ପାରିବନି। 1ଟା ହେଉଛି 0, ଲଗ୍ 1ଟା ହେଲା 0। ତାହେଲେ ଆର ଆନ୍ସର୍ କେତେ ହେଲା? 0, ଯେଉଁଟା ହେଲା ଅପସନ୍ ଏ, 52ର ଏ ହେଲା। ନେକ୍ସଟ 53। ଏଇଟା ବି ସେ ଲଗ୍ର ଦୁଇଟା କୋଶ୍ଚିନ୍ ପକାଇ ଦେଇଛି ଏଥର। ଏଇଟା ବି ବହୁତ ଇଜି, କିଛି ଏଥିରେ ନାହିଁ। ଦେଖ, ସେ କହିଲା ଆଙ୍କ ଭିତରୁ କେଉଁଟା ମିଛ ବା ଫଲ୍ସ କେଉଁଟା ଦେଖିବା। ଲଗ୍ର 2 ଆଉ 3, ଲଗ୍ 2 ଆଉ 3 ମୁଁ ଦେଖିବି। Log 2 3 is an irrational number. Log 2 3 is an irrational number. ଦେଖିବା ଲଗ୍ 2 3ଟା ଗୋଟେ ଇରେସନାଲ୍ ନମ୍ବର କି। ଦେଖ, ଲଗ୍ 2 3, ମୁଁ ଜାଣିଛି ଗୋଟେ ଫର୍ମୁଲା ଅଛି, ଲଗ୍ ବେସ୍ ଏ ବି। ଏଇଟା କ'ଣ ହେଇଯାଏ ଜାଣିଛୁ? ଏଇଟା ଭାଗ ହେଇଯାଏ, log b by log a। ହୁଏ ନା ନାହିଁ? ହୁଏ। ଆଚ୍ଛା, ଯେହେତୁ ଲଗାରିଦମିକ୍ ଫଙ୍କସନ୍ ଆସିଲା, ଦେଖୁ ମଝିରେ ମଝିରେ ଯେଉଁ 2018-19 ଭଳିଆ ଯେଉଁ କୋଶ୍ଚିନ୍ ପଡ଼େ, ସେଇଭଳିଆ ଦେଇଦେଇଥିବ, log 2 is equal to 0.3010, log 3 is equal to 0.2010। ପଚାରିଥିବ ଲଗ୍ର 6 ବାହାର କର, ତାହେଲେ ଲଗ୍ 2 ଇଣ୍ଟୁ 3 କରିଦେଇକି ଆମେ ବାହାର କରୁ ଆନ୍ସର୍। ତ ଏଠି ଏଇ ଯେଉଁ ଲଗ୍ 2ଟା ଯେଉଁ ଦେଲା 0.3010, ଆହୁରି ଲମ୍ବିଛି, dot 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 ବହୁତ ଲମ୍ବିଛି, କିନ୍ତୁ ସେ ଆମକୁ ଅଳ୍ପ ଭ୍ୟାଲୁ ଦେଇଥାଏ। ତାମାନେ ଜଣାପଡ଼ିଲା ଏଇ ଯେଉଁ ଲଗ୍ 2ଟା ନା, ଲଗ୍ 2ଟା ହେଉଛି ଗୋଟେ ଇରେସନାଲ୍ ନମ୍ବର। କାହିଁକିନା ଇରେସନାଲ୍ ନମ୍ବର ମୁଁ ଡେଫିନେସନ୍ କହିଥିଲି, ମନେ ଅଛି ନା? ଗୋଟା ଥିଲା √2 √3, ଏଇଟା ଇରେସନାଲ୍ ନମ୍ବର। ତା ସହିତ ମୁଁ କହିଥିଲି ଇରେସନାଲ୍ ନମ୍ବର କ'ଣ? ନନ୍ ଟର୍ମିନେଟିଂ, ମାନେ ତାର ଡେସିମାଲ ପଏଣ୍ଟ ପରେ ଧର 3 ପଏଣ୍ଟ ଏମିତି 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 କଲେ ସେ ସରୁନଥିବ, ସେଇଟା ହେଉଛି ଇରେସନାଲ୍ ନମ୍ବର। ତାହେଲେ ଏଠି ଯେଉଁ ଦେଇଛି ଲଗ୍ର 2 3, ମୁଁ ତାକୁ ଲେଖିପାରିବି କେତେ? Log 3 by log 2। ଯେହେତୁ ଉପରେ ଲଗ୍ 3ର 0.3010 dot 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 ଲମ୍ବିଲା, ତଳେ ବି 0.2010 ଲମ୍ବିଲା, ତାହେଲେ ଏଟା ହେଇଗଲା ଇରେସନାଲ୍ ନମ୍ବର। ବାସ୍, ତାହେଲେ ଏଠି ସେ କହିଛି କ'ଣ? Log 3 is an irrational number. ଏଇଟା କ'ଣ ହେଇଗଲା? ଟ୍ରୁ। ଏଇଟା ସତ କଥା, ଏଇଟା ତ ଫଲ୍ସ ନୁହଁ। ହେଲା, ଇରେସନାଲ୍ ନମ୍ବର ଏଇଟା ସତ ହେଇଗଲା। ସେ କହିଛି which the following is false, ଏଇଟା ସତ ହେଇଗଲା, ଏଇଟା ହେବନି। ତାପରେ ବି ଅପସନ୍, ବି ଅପସନ୍ କହିଛି ଲଗ୍ 4 18, ଏଇଟା ବି ସେଭଳିଆ ଭାଙ୍ଗିଯିବ, log 18 by log 4, log 18 by log 4। ତାପରେ ଲଗ୍ 18କୁ ଭାଙ୍ଗିଦେବୁ, ଲଗ୍ 2 ଇଣ୍ଟୁ 9, ଏଇଟା ହେଇଯିବ ଲଗ୍ 2ର 2। ଯାହା ହେଲେ ବି ସେଟା ସେ ଇରେସନାଲ୍ ନମ୍ବର ହେବ, ଏଇଟା ବି ଇରେସନାଲ୍ ନମ୍ବର। ନେକ୍ସଟ ଅପସନ୍ ସି, ଏଇଟା ବି ସତ, ଏଇଟା ମିଛ ନୁହଁ। ଅପସନ୍ ସି କହିଲା ଲଗ୍ର 5 ତାପରେ 0.2, ଏଇଟା ବି ସେଇ ଏକା କଥା। ଲଗ୍ 5 କଲି, 0.2କୁ ଲେଖିଲେ ଦେଲି, 0.2କୁ ଲେଖିପାରିବି ମୋର 1/5, 1/5ଟା ହେଲା 0.2। ଏଇଟା ସେମିତି ଭାଙ୍ଗିଦେବି, log 1 by log 5, log 1 ହେଲା 0। ଆଉ ଲଗ୍ 5ଟା କ'ଣ? ଲଗ୍ 5ଟା ଯେହେତୁ ଗୋଟେ ଆଉ ଗୋଟେ ଭ୍ୟାଲୁ ଦେବ, ତ ସେଥିପାଇଁ ଏଇଟା ସେ କହିଛି କ'ଣ? ଏଇଟା ହେଉଛି ଗୋଟେ ରିଏଲ୍ ନମ୍ବର। 0 ବାଇ ସମଥିଙ୍ଗ କ'ଣ ହେଇଗଲା? 0 ବାଇ ଯାହା କଲେ ବି 0 ହେବ। ଏଇଟା ରିଏଲ୍ ନମ୍ବର, ରିଏଲ୍ ନମ୍ବର, ଏଇଟା ଠିକ୍ ଅଛି, ସତ। ତାହେଲେ ତିନିଟା ଯାକ ଅପସନ୍ ସତ ହେଇଗଲା। ତାହେଲେ ସେ ମିଛ କହିଛି, ଫଲ୍ସ। ଲାଷ୍ଟ ଅପସନ୍ଟା ଚେକ୍ କରିବା। ଲାଷ୍ଟ ଅପସନ୍ କ'ଣ କହିଛି? √2। √2 ଆସିଲେ ମାନେ ତ ଏଇଟା ନିହାତି ଇରେସନାଲ୍ ନମ୍ବର ହେବ। √2ର କରିଛି 2 ଲଗ୍ 2 3, ଏଇଟା କହିଛି ଗୋଟେ ରେସନାଲ୍ ନମ୍ବର। ଏଇଟା ପୁରା ମିଛ, କେବେ ବି ରେସନାଲ୍ ହେବନି, କାହିଁକିନା √2 ଅଲରେଡ଼ି ଆସିସାରିଲାଣି, ଏଇଟା ଇରେସନାଲ୍ ନମ୍ବର ହେଲା। ତ ଏଇ ଅପସନ୍ଟା ହେବ 53 ହେବ ଡି। ତ କୋଶ୍ଚିନ୍ଟା ବି ଟିକେ ଡାଉନଲୋଡ଼ କରିକି ପ୍ରିଣ୍ଟ ବାହାର କରିକି ତୋ ପାଖରେ ରଖ, ଯେତେବେଳେ ଆନ୍ସର୍ ଯା ଦେଖିବୁଥିବୁ ବା କରୁଥିବୁ ବା କୋଶ୍ଚିନ୍କୁ ଦେଖିବୁ। ହେଲା, 53ର ଡି ହେଇଗଲା। ବଢ଼ିଆ। ନେକ୍ସଟ ଦେଖ, ତାପରେ ଆସିଲା କେତେ? 54। 54 ଆସିଲା। 54 କହିଲା, which if alpha plus beta plus gamma is equal to pi and cos alpha is equal to cos beta into cos gamma, then the value of tan beta into tan gamma. ଏଇ କ୍ୱେଶ୍ଚିନ୍ଟା ମୁଁ ଆଗରୁ କରେଇଛି, ଗୋଟେ ଭିଡ଼ିଓରେ କରେଇଛି, ହେଲା। ତୁ ମୋତେ କ୍ୱେଶ୍ଚିନ୍ ପଠେଇଥିଲୁ, ମୁଁ ସେଥିରେ କରେଇଥିଲି। ଆଉ ତଥାପି ଆଉ ଥରେ ମନେ ପକାଇ ଦେଉଛି, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟତଃ ଦଶମ ଶ୍ରେଣୀ ବହିରେ ଏଇଟା ଥାଏ ଟ୍ରିଗ୍ନୋମେଟ୍ରିର, ହେଲା। ସେ କହିଛି କ'ଣ? 54, alpha plus beta plus gamma ଦେଇଦେଲା ପାଏ, ପାଏ ମାନେ 180। ତାପରେ ଆଉ ଗୋଟେ କଣ୍ଡିସନ୍ କ'ଣ ଦେଲା? କସ୍ର ଆଲଫା ଦେଇଦେଲା, କସ୍ର ବିଟା ଇଣ୍ଟୁ କସ୍ର ଗାମା, ହେଲା। ଯଦି ଦେଲା, ସେ ପଚାରିଛି tan beta into tan gamma କେତେ ହେବ। କ୍ୱେଶ୍ଚିନ୍ କ'ଣ ପଚାରିଲା? ଟ୍ୟାନ୍ ବିଟା ଆଉ ଟ୍ୟାନ୍ ଗାମାର ମୂଲ୍ୟ ପଚାରିଲା। ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ଆକୁ କେମିତି ଫାଷ୍ଟ ଆପ୍ରୋଚ୍ କରିବା, କେମିତି କରିବା। ସବୁବେଳେ ମନେ ରଖିବୁ, ଯାହା ଗୋଟେ ଗିଭେନ୍ ଦେଇଥିବ, କସ୍ ଆଲଫା ଗିଭେନ୍ ଦେଇଛି, ତେଣୁ ଆଲଫାର ମୂଲ୍ୟ ବାହାର କରିବୁ ମାନେ ବିଟା ଗାମା ଫର୍ମରେ। ତାମାନେ ଏଠି ଆଲଫାଟା ସେପଟେ କେତେ ହେଇଯିବ? Pi minus beta plus gamma. ତାପରେ କସ୍ ଦୁଇ ପଟେ ଚଢ଼େଇବୁ, କସ୍ ଆଲଫା ହେଇଗଲା cos pi minus beta plus gamma, ହେଲା। ଆଉ ଆମେ ଜାଣିଛୁ କସ୍ର 180 ମାଇନସ୍ ଥିଟା। ସେ ଯେଉଁ ଫର୍ମ ସବୁ ପଠେଇଥିଲି ସେଇଟା ତୁ ଦେଖୁନୁ, ଦେଖିକି ମନେ ରଖିବୁ। କସ୍ର 180 ମାଇନସ୍ ଥିଟା, ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯାଉଛି କସ୍, ASTC ରୁଲ୍ରେ ସାଇନ୍ଟା ପଜିଟିଭ୍ ହେବ ତା, କିନ୍ତୁ ଏଠି 180 ମାନେ ଯାହା ଥିବ ସେଇ ଆଙ୍ଗେଲ ବାହାରିବ, କିନ୍ତୁ ନେଗେଟିଭ୍ ବାହାରିବ। ତାହେଲେ ମାଇନସ୍ କସ୍ ଥିଟା ହେଇଗଲା। ତାହେଲେ ଏଇଟା କେତେ ହେଇଗଲା? Minus cos beta plus gamma. ତାହେଲେ କସ୍ ଆଲଫାଟା କ'ଣ ହେଇଗଲା? Minus cos beta plus gamma, ହେଲା। ତ ଏବେ ମୁଁ କ'ଣ କରିବି? କସ୍ ଆଲଫାର ମୂଲ୍ୟ ସେତିକି ଦେଇଛି, ଆଣିକି ତ ତା ଜାଗାରେ ପକେଇବି, କିନ୍ତୁ ଏଇଟାକୁ ଏବେ ଫିଟେଇ ଦେବି। ଏଇଟାକୁ ଫିଟେଇ ଦେବି। କ'ଣ ଫିଟେଇଲି? ମାଇନସ୍ ମାଇନସ୍ ରହିଲା। Cos A plus B formula, cos A into cos B minus sin A into sin B, ହେଲା। ଏବେ ବ୍ରାକେଟ୍ ଭିତରେ ପସେଇଦେବି ମାଇନସ୍ଟା, minus cos beta into cos gamma plus sin beta into sin gamma. ଏବେ କସ୍ ଆଲଫାର ମୂଲ୍ୟ ଦେଇଛି ମୋତେ ଗିଭେନ୍, ସେ ଏପଟେ ଆଣି ପକେଇଦେଲି, cos beta into cos gamma. ଏବେ ଦେଖ, ଏପଟେ ଗୋଟେ ନେଗେଟିଭ୍ ଅଛି, ଏପଟେ ଯାହା ଅଛି ଏପଟେ ସେ ଅଛି, କିନ୍ତୁ ନେଗେଟିଭ୍ଟା ଅଛି। ଏପଟେ ନେଇ ଆସିବି, ଦି ତାକୁ ମିଶାଇ ଦେବି, cos beta into cos gamma plus cos beta into cos gamma ହେଇଗଲା sin beta into sin gamma. ଏପଟେ କେତେ ହେଇଗଲା? ଦୁଇଟା ହେଇଗଲା cos beta into cos gamma, ସେପଟେ ହେଇଗଲା sin beta into sin gamma. ତାହେଲେ ମୁଁ ଏପଟେ କ'ଣ କଲି? ଏଇ କସ୍ ବିଟା କସ୍ ଏପଟେ ହରିଦେଲି, ଏପଟେ ଦୁଇ ରଖିଲି। Sin beta into sin gamma ଥିଲା, cos beta into cos gamma ହରିଦେଲା ପରେ ସାଇନ୍ ବାଇ କସ୍ ହେଇଗଲା tan beta, sin by cos ହେଇଗଲା ଟ୍ୟାନ୍ ଗାମା। ଏଇଟା ତ ପଚାରିଥିଲା ନା, ଦୁଇ ବାଲା ଆନ୍ସର୍, ବୁଝିଲା? ଏଇଟା ହେଇଗଲା 54ର ଡି, ହେଲା। ନେକ୍ସଟ, ତାପରେ ଆସିଲା 55। କ'ଣ କ୍ୱେଶ୍ଚିନ୍ କହିଲା? What is the angle of, ହଁ, ଏଇ ଆସିଗଲା angle of elevation, height and distance. ବହୁତ ଇଜି, କିଛି ନାହିଁ। ଦେଖ, what is the angle of elevation of the sun? Sun ଏଇଠି ଅଛି। What is the angle of elevation of sun? Angle of elevation sun ମାନେ ନିହାତି ଏଇଭଳିଆ ତାକୁ ଅନେଇଥିବ ଗୋଟେ ତଳୁ। What is the angle of elevation of sun when the length of a shadow of a tree? ତାହେଲେ ଟ୍ରି ଅଛି ମାନେ ଏମିତି ଗୋଟେ ଟ୍ରିଟେ ବନେଇଲି ସିଧା, କାହିଁକିନା ସିଧା ହେଇକି ଗଛଟା ଠିଆ ହେଇଥିବ ନା। ଏଟା ହେଲା ଟ୍ରି, ତାର ହାଇଟ୍ ହେଲା ଏଚ୍ ମୁଁ ନେଇଛି। ସେ କହିଛି when the length of the shadow, shadow ମାନେ କ'ଣ? ତାର ପ୍ରତିଛବି, ସେ ସବୁବେଳେ ଭୂମି ଉପରେ ପଡ଼ିବ, ଭୂମି ଉପରେ ପଡ଼ିଲା। ସେ କହିଲା, what is the angle of elevation? ମାନେ ମୁଁ ଧରାଯାଉ ଏଇଟା ଥିଟା ବୋଲି ଭାବିଲି, angle of elevation. What is the angle of elevation of the sun when the length of the shadow of a tree is root 3 times of the height of the tree? Height of the tree h ନେଇଛି, ତାହେଲେ ଏଇଟା ହେବ root 3 times height, root 3 h। ତାହେଲେ ଏଇଟା ନେଇଗଲି ଏ, ଏଇଟା ନେଇଗଲି ବି, ଏଇଟା ନେଇଗଲି ସି। ପଚାରିଛି ଥିଟା। ମୋର ଏଠି କ'ଣ କ'ଣ ଗିଭେନ୍ ରହିଗଲା? ପି ରହିଗଲା, ବି ରହିଗଲା। ପି ବାଇ ବି ମାନେ ଟ୍ୟାନ୍ ଥିଟା ପକେଇଦେବେ, ଆଉ କ'ଣ? ଟ୍ୟାନ୍ ଥିଟା ହେଇଗଲା ପି ବାଇ ବି, ଯେଉଁଟା ହେଲା h by root 3 h। H h କଟିଗଲା, 1 ବାଇ ରୁଟ୍ 3। ତାହେଲେ ଟ୍ୟାନ୍ ଥିଟା ହେଇଗଲା ଟ୍ୟାନ୍ର 30 ଡିଗ୍ରୀ, ଟ୍ୟାନ୍ 30 1 by root 3। ତାହେଲେ ଥିଟାର ମୂଲ୍ୟ କେତେ ହେଲା? 30 ଡିଗ୍ରୀ। ବାସ୍, ସରିଗଲା, ଆଉ କ'ଣ? 30 ଡିଗ୍ରୀ। ତୁ ନିଜେ କହ, କ'ଣ ଏଠି ପଚାରିଥିଲା? ମାନେ ଗୋଟେ ସେକେଣ୍ଡରେ ଦେଖୁ ଦେଖୁ ଆନ୍ସର୍। ତାହେଲେ ଅପସନ୍ ହେଇଗଲା ବି, ହେଲା। ନେକ୍ସଟ 56। 56 କ'ଣ କହିଲା? In a triangle ABC, if sin square A plus sin square B ହେଇଗଲା ସାଇନ୍ର ଏ ପ୍ଲସ୍ ବି। ଏଇଟା ଦେଇଛି କଣ୍ଡିସନ୍। କୋଶ୍ଚିନ୍ ପଚାରିଛି ଏଇ ଯେଉଁ ଟ୍ରାଏଙ୍ଗେଲ୍ ତିନିଟା ରହିଲା, ତା ଭିତରୁ କେଉଁଟା? ମୁଁ ଏଇ ଟ୍ରାଏଙ୍ଗେଲ୍ ବିଷୟରେ ଆଗରୁ କହିଛି, ଆକ୍ୟୁଟ୍ ଆଙ୍ଗେଲ୍ କ'ଣ, ରାଇଟ୍ ଆଙ୍ଗେଲ୍ କ'ଣ, ଆଇସୋସେଲ୍ସ କ'ଣ, ଏଇଟା ସବୁ କହିଛି, ଇକ୍ୱିଲେଟରାଲ୍ କ'ଣ ସବୁ କହିଦେଇଛି। ଅବଟ୍ୟୁସ୍ ଆଙ୍ଗେଲ୍ ମାନେ କ'ଣ? 90 ଡିଗ୍ରୀ ଅଧିକ 180ରୁ, 90 ଡିଗ୍ରୀ ଅଧିକ 180ରୁ କମ୍ ହେଲା ଅବଟ୍ୟୁସ୍। ତାପରେ କହିଛି ଇକ୍ୱିଲେଟରାଲ୍। ଇକ୍ୱିଲେଟରାଲ୍ ମାନେ ଜାଣିଛୁ, ସବୁ ସାଇଡ଼୍ ଇକ୍ୱାଲ୍ ଆଉ ସବୁ ଆଙ୍ଗେଲ୍ ଗୁଡ଼ା 60 ଡିଗ୍ରୀ। ତାପରେ କହିଛି ଆଇସୋସ୍କେଲ୍ସ। ଆଇସୋସ୍କେଲ୍ସ ମାନେ ସମଦ୍ୱିବାହୁ। ସମଦ୍ୱିବାହୁ ମାନେ ଦୁଇଟା କୋଣ 60 ଡିଗ୍ରୀ, ସରି, ଦୁଇଟା କୋଣ ସମାନ, ଦୁଇଟା କୋଣ ସମାନ। ଇଏ ଯଦି ହେଲା 30, ଇଏ ବି 30, ତାହେଲେ ଇଏ ହେବ 120। ଯାହା ବି ହଉ, ଦୁଇଟା କୋଣ ସମାନ, ଆଇସୋସ୍କେଲ୍ସ, ଇଏ ଯା ଇଏ ସେୟା। ତାପରେ ସେ ରାଇଟ୍ଟା ଜାଣିଛୁ, ଏଇଟା 90 ଡିଗ୍ରୀ, ଗୋଟେ କୋଣ 45 ହେବ, ଗୋଟେ କୋଣ 45 ହେବ, କାରଣ ଇଏ ଅଲରେଡ଼ି 90 ହେଇଗଲାଣି ନା, ଆଉ ଗୋଟେ 45 45 ହେବ, ହେଲା। ଏବେ ଦେଖ, ସରି, ଆଉ ଗୋଟେ କୋଣ 45 45 ହେବ ବୋଲି ସେମିତି କିଛି ମାନେ ନାହିଁ। ମାନେ ଏଇଟା 90 ହେଇଗଲା ମାନେ ଯଦି ଏଟା 30 ହେଲା, ଏଟା 60 ହେବ, ହେଲା। ତେଣୁ ଗୋଟେ କୋଣ 90 ଡିଗ୍ରୀ, ସେଟା ହେଲା ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲ୍। ଆଚ୍ଛା, ଏଇଠି ଦେଖ, ଏଠି ଆମର ଦେଇଛି କଣ୍ଡିସନ୍ କ'ଣ? Sine square A plus sine square B ହେଲା sine square A plus B। ସାଇନ୍ର କେଉଁ ଭ୍ୟାଲୁଟା ପକେଇବି ଯାହାଦ୍ୱାରା କି A square A square B କଲେ ସେ ଏ ପ୍ଲସ୍ ବି ହେବ? ଏଇଟା ଜଣାପଡ଼ିଛି ଆଖି ବୁଜିକି, କେବଳ ଗୋଟିଏ ମାତ୍ର ଭ୍ୟାଲୁ ଅଛି। ଏର ମୂଲ୍ୟ 45 ଡିଗ୍ରୀ ଆଉ ବିର ମୂଲ୍ୟ ବି 45 ଡିଗ୍ରୀ, ତା ଛଡ଼ା ଆଉ କିଛି ମାନିବେ ନାହିଁ। କ'ଣ ପାଇଁ? ସାଇନ୍ 45 ମୂଲ୍ୟ 1/√2, ତାହେଲେ 1/√2ର ସ୍କୋୟାର ପ୍ଲସ୍ ସାଇନ୍ 45ର 1/√2, 1/√2ର ସ୍କୋୟାର କେତେ ହେଇଗଲା? 1/2 plus 1/2 is equal to 1। Left ସାଇଡ଼୍ରେ ୱାନ୍ ହେଇଗଲା। ରାଇଟ୍ ସାଇଡ଼୍ରେ କେତେ? ସାଇନ୍ର ଏ ପ୍ଲସ୍ ବି, ସାଇନ୍ର 45 ପ୍ଲସ୍ 45, ଯେଉଁଟା ହେଲା ସାଇନ୍ 90, ଆଉ ସାଇନ୍ 90 କେତେ? ୱାନ୍। ଇକ୍ୱାଲେଣ୍ଟ ହେଲା ନା ନାହିଁ? ତାହେଲେ ଜଣାପଡ଼ିଲା ଥିଟାର ମୂଲ୍ୟ ହେଇଗଲା, ସରି, ଏର ମୂଲ୍ୟ ହେଇଗଲା 45 ଆଉ ବିର ମୂଲ୍ୟ ବି କେତେ? 45। ଯଦି ମୁଁ ଗୋଟେ ଟ୍ରାଏଙ୍ଗେଲ୍ ତିଆରି କଲି, ଏଇଟା 45, ଏଇଟା 45, ତାହେଲେ ଆରଟା ଅଟୋମେଟିକ୍ କେତେ ହେବ? 90 ଡିଗ୍ରୀ। ତାହେଲେ ଯେହେତୁ ଏଇଟା ଗୋଟେ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଅପସନ୍ ହେବ right angle triangle, option D, right angle triangle ହେଲା। ନେକ୍ସଟ। ଦେଖ, କ'ଣ କହିଛି? 56, 57, 57 କହିଲା, how many lines can be drawn through four non collinear points on a plane? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା, ଖାଲି ବୁଝିବାର ଅଛି କ'ଣ ଇଏ କହିଲା, ହେଲା। ଦେଖ, ଦୁଇଟା ଜିନିଷ ଏଠି ମୁଁ କହୁଛି, ଗୋଟେ ହେଲା କୋଲିନିୟର ଆଉ ଗୋଟେ ହେଲା ନନ୍ କୋଲିନିୟର। ଆ ମାନେ କ'ଣ? କୋଲିନିୟର ମାନେ ହେଲା ଏକ ସରଳ ରେଖାରେ ଅବସ୍ଥିତ। ତାମାନେ ଏଠି ଗୋଟେ ଲାଇନ୍ଟା ଅଛି, ଏଇ ଗୋଟେ ପଏଣ୍ଟ, ଏଇ ଗୋଟେ ପଏଣ୍ଟ, ଏଇ ଗୋଟେ ପଏଣ୍ଟ, ଏମାନଙ୍କୁ କହନ୍ତି କୋଲିନିୟର ପଏଣ୍ଟ, ଗୋଟିଏ ସରଳ ରେଖାରେ। କୋ ମାନେ କ'ଣ କଲି? କୋ ପ୍ରଡ୍ୟୁସର, କୋ ଡାଇରେକ୍ଟର। କୋ ମାନେ ଏକା, ଡାଇରେକ୍ଟର ପରିକା ଏକା। ତାହେଲେ କୋଲିନିୟର ମାନେ ଗୋଟିଏ ଲାଇନ୍ରେ ଯିଏ ବାସ କରୁଥିବେ ତାଙ୍କୁ କୋଲିନିୟର କହନ୍ତି। ନନ୍ କୋଲିନିୟର କ'ଣ? ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏମିତି ସବୁ ନନ୍ କୋଲିନିୟର ହେଲା। ଆଚ୍ଛା, ମଝିରେ ମଝିରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ପଚାରିପାରେ। ସେ ପଚାରିଥିବ, if the points are collinear, if the points are collinear, if ଲେଖିଥିବ, if three points are collinear, what is the area of the triangle? What is the area of the triangle? ତୁ ଆଖି ବୁଜିକି ଲେଖିଦେବୁ ଜିରୋ। କ'ଣ ପାଇଁ ମୋତେ ପଚାରିବୁ କ'ଣ ପାଇଁ ଜିରୋ ହେଲା? କାହିଁକି ନା ଯେହେତୁ ସେମାନେ କୋଲିନିୟର ମାନେ ଗୋଟେ ଲାଇନ୍ରେ ଯାଉଛନ୍ତି, ସେ ତ ଟ୍ରାଇଙ୍ଗେଲ୍ ଫର୍ମେସନ୍ କରିବେନି ନା। ଟ୍ରାଇଙ୍ଗେଲ୍ ଫର୍ମେସନ୍ ହେବାକୁ ହେଲେ ନନ୍ କୋଲିନିୟର ଦରକାର ହେଲା। ତ ସେଥିପାଇଁ ଆଖି ବୁଜିକି ଜିରୋ ଲେଖିଦେବୁ। ଆଚ୍ଛା, କିନ୍ତୁ ଆମର ଏଠି କ୍ୱେଶ୍ଚିନ୍ କ'ଣ କହିଛି? ଚାରିଟା ନନ୍ କୋଲିନିୟର ପଏଣ୍ଟସ୍ ଅଛି, କେତେଟା ତାଙ୍କ ଭିତରେ ହେବ ଲାଇନ୍ସ? ଦେଖ, 1, 2, 3, 4। ଏଠି ତୁ ଆଖି ବୁଜିକି ଜଏନ୍ କରିଦେବୁ, 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ହେଲା, 6 ହେଲା, ବାସ୍ ସରିଗଲା, ଆନ୍ସର୍ 6। ଏମିତି କରିପାରିବୁ। କିନ୍ତୁ ଯଦି ଧରାଯାଉ 4 ବଦଳରେ 15, 20, 10 ଦେଇଦେଇଥିବ, କ'ଣ କରିବୁ? ଏମିତି କ'ଣ ଧର ମୁଁ କହିବି 15ଟା ପଏଣ୍ଟ ଦେଇଛି ନନ୍ କୋଲିନିୟର, କେମିତି କରିଥାନ୍ତୁ? କାହା ସହିତ କାହାକୁ କ'ଣ ପାଗଳ ହେଇଯାଇଥାନ୍ତୁ। ତ ତା ପାଇଁ ସବୁଠୁ ବେଷ୍ଟ ମୁଁ ଗୋଟେ ମେଥଡ଼ କହିଦେଉଛି, ସେଇଟା ଆଗରୁ ବି କହିଥିଲି, ସେଇଟା ହେଉଛି number of handshake. Number of କ'ଣ? ହ୍ୟାଣ୍ଡସେକ୍। କ'ଣ ପାଇଁ? ନମ୍ବର ଅଫ୍ ହ୍ୟାଣ୍ଡସେକ୍ର କ'ଣ ଫର୍ମୁଲା କହିଥିଲି? N into n minus 1 by 2।
ଏଠି ନମ୍ବର ଅଫ୍ ହ୍ୟାଣ୍ଡସେକ୍, ଗୋଟେ ହ୍ୟାଣ୍ଡସେକ୍ ହେଲେ ଅତି କମରେ କେତେ ଜଣ ଲୋକ ଦରକାର? ଦୁଇଟା ଲୋକ ଦରକାର ନା? ତ ଏଠି ସେଭଳିଆ ଦୁଇଟା ପଏଣ୍ଟ ହେଲେ ସିନା ଗୋଟେ ଲାଇନ୍ ହେବ। ତ ସେଥିପାଇଁ ଆ ପାଇଁ ଫର୍ମୁଲା ହେଇଗଲା n into n minus 1 by 2। N ଜାଗାରେ କେତେ ପକାଇବା? 4। 4 into 4 minus 1 by 2, ଯେଉଁଟା ହେଲା 4 into 3 by 2, 2 ଦୁଣେ 4, 3 ଦୁଣେ 6 ହେଇଗଲା, ସରିଲା। ନେକ୍ସଟ ତାପରେ ଆସିଲା 50 କେତେ 8, 58 ଆସିଲା। ଦେଖ, 58 ଆସିଲା। କ'ଣ କହିଲା 58? ସେ କହିଲା, the perimeter of a rhombus is 148 centimeter। ଏଠି ରମ୍ବସ୍ ବିଷୟରେ କ୍ୱେଶ୍ଚିନ୍ ପଚାରିଲା। ରମ୍ବସ୍ ମାନେ ଆମେ ଗୋଟେ ଚିତ୍ର କରୁଛେ ରମ୍ବସ୍ର। ଏଟା ନେଲି A B C D। Perimeter of a rhombus is 148। 148 ମାନେ କ'ଣ? ଆମେ ଜାଣିଛି ରମ୍ବସ୍ର ପ୍ରତି ସାଇଡ଼୍ ଗୁଡ଼ା ସବୁ ସମାନ। ତ ଯେହେତୁ ସବୁ ସମାନ ହେଇଗଲା, ପେରିମିଟର ମାନେ କେତେ ହେବ? 4a। 4a ହେଇଗଲା 148। ତାହେଲେ ଏର ମୂଲ୍ୟ କେତେ ହେବ? 148 ବାଇ 4, 4 3 12, 2 28, 4 7 28, 37। ଗୋଟା ହେଇଗଲା 37, ସବୁ 37 ହେଇଗଲା, ବାସ୍। ନେକ୍ସଟ କ'ଣ କହିଛି? One of the diagonal is 24। ହଁ, ଏଇ ଡାଇଗୋନାଲ୍ 24 ଦେଇଦେଲା। ଅଦର ଡାଇଗୋନାଲ୍ ବାହାର କରିବା। ହଁ, କ୍ୱେଶ୍ଚିନ୍ ପଚାରିଛି କ'ଣ? ଏରିଆ ଅଫ୍ the rhombus. ଆମେ ଜାଣିଛୁ area of the rhombus formula. Area of the rhombus, area of the rhombus ହେଇଗଲା half into diagonal 1 into diagonal 2। ଗୋଟେ ତ ଡାଇଗୋନାଲ୍ ଦେଇଦେଇଛି, ଆର ଡାଇଗୋନାଲ୍ଟା ବାହାର କରିବା। ମୁଁ ଜାଣିଛି ରମ୍ବସ୍ର ଡାଇଗୋନାଲ୍ଟା, ତାଙ୍କୁ ସବୁବେଳେ ମୁଁ ଏଇଟା ପଢ଼େଇଛି, ସବୁଗୁଡ଼ା ତାର ଫିଗର କରିକି ଚିତ୍ର କରେଇଛି। ରମ୍ବସ୍ର ଡାଇଗୋନାଲ୍ କଟ୍ କରନ୍ତି ପୁରା 90 ଡିଗ୍ରୀ ଆଉ ହାଫ୍ ହାଫ୍ କରିକି ଡିଭାଇଡ଼ କରିଦିଅନ୍ତି। ତାହେଲେ ଗୋଟେ ଯାଇଥିଲା 24, ମାନେ ଗୋଟେ କେତେ ହେବ? 12 12 ହେଲା। ଆଉ ଗୋଟେ କେମିତି ବାହାର କରିବା? ଏବେ ଦେଖ, ଏବେ ଏଇ ରମ୍ବସଟା ଚାରିଟା ଟ୍ରାଏଙ୍ଗେଲ୍ ହେଇଗଲା। ଆଉ ସବୁ ଟ୍ରାଏଙ୍ଗେଲ୍ ଆମେ ଯେହେତୁ ଏଇଟା ଦେଇଦେଇଛି, ଏଚ୍ ଦେଇଦେଇଛି, ବି ଦେଇଦେଇଛି, ମୋତେ ପି ବାହାର କରିବା ପାଇଁ ଇଜି ହେବ। ଏଇଟା ଧରାଯାଉ ଓ, ତାହେଲେ AOB triangle ନେଇଯା। AOB ଟ୍ରାଏଙ୍ଗେଲ୍ରେ ମୋର AOର ସ୍କୋୟାର କେତେ ହେବ? ABର ସ୍କୋୟାର ମାଇନସ୍ BOର ସ୍କୋୟାରର ସ୍କୋୟାର ରୁଟ୍, ଯେଉଁଟା ହେଇଗଲା 37ର ସ୍କୋୟାର ମାଇନସ୍ 12 ସ୍କୋୟାରର ସ୍କୋୟାର ରୁଟ୍ ହେଲା। 37 ସ୍କୋୟାର କେତେ? 37 ଇଣ୍ଟୁ 37, 7 49ରୁ 9 ନେଲା 4, 21 21 42, 4 6 6 ନେଲା 4, 3 3 9 4 13, 1369, 1369 ମାଇନସ୍ 144ର ସ୍କୋୟାର ରୁଟ୍, ଯେଉଁଟା ହେଇଗଲା 1225ର ସ୍କୋୟାର ରୁଟ୍, ଯେଉଁଟା ହେଇଗଲା 35। ତାହେଲେ ଜଣା ପଡ଼ିଗଲା ଏଇଟା ହେଇଗଲା 35। ଏଇଟା 35 ହେଲା ମାନେ ଏଇଟା ବି 35 ହେବ। ତାହେଲେ ଆମର ଦୁଇଟା ଡାଇଗୋନାଲ୍ ମିଳିଗଲା। ଡାଇଗୋନାଲ୍ 1 ମିଳିଗଲା, 24 ଦେଇଥିଲା, ଡାଇଗୋନାଲ୍ 2 ହେଇଗଲା 70, 35 35 70। ତୁ ଡାଇଗୋନାଲ୍ 2 ଜାଗାରେ 35 ପକେଇବୁନି, ସେଇଟା ଅଧା ହେଲା। ତାହେଲେ ଆମର ଏରିଆ କ'ଣ ହେବ? Half into D1 into D2। Half into D1 ଜାଗାରେ ପକେଇଲି 24, D2 ଜାଗାରେ ପକେଇଲି 70, ଦୁଇରେ କାଟିଲେ 12, 12 ସତା 84, 840 ସେଣ୍ଟିମିଟର ସ୍କୋୟାର। ସରିଗଲା, ବୁଝିଗଲା? କେତେ ଇଜି ଥିଲା ଦେଖ। ତାପରେ ଆସିଲା 59। 59ରେ କ'ଣ କହିଲା? In a trapezium ABCD, the side AB is parallel to side CD. ଗୋଟେ ଟ୍ରାପିଜିୟମ୍ ତିଆରି କରିବା, ଏମିତି ଥାଏ ନା ଟ୍ରାପିଜିୟମ୍, ବାସ୍। In a trapezium ABCD, the ABCD ଲେଖିଦେବା ABCD। ଯେତେବେଳେ ମନେ ରଖିଥିବୁ, ଯେତେବେଳେ ଚିତ୍ର କଲାବେଳେ ABCD ଯେଉଁ ସିକ୍ୱେନ୍ସରେ ଲେଖିବୁ, ଏଠି AB ଲେଖିବୁ, ଏଠି CD ଲେଖିବୁ, ଭୁଲ ଭାଲ ହେଇଯିବ। ABCD ହଉ। In a trapezium ABCD, the side AB is parallel to CD. AB is parallel to CD. ଠିକ୍ ହେଲା। ତାପରେ କହିଦେଲା କ'ଣ? AD is equal to BC। AD ଯାହା BC ସେୟା, ପୁରା ସମାନ ସମାନ। ଏଇ ଦୁଇଟା ପାରାଲାଲ କହିଲା, ଏଇଟା କିନ୍ତୁ ପୁରା ସମାନ କହିଲା। ତାମାନେ କ'ଣ? ADର ଲେନ୍ଥ ଯେତିକି, BCର ଲେନ୍ଥ ସେତିକି। ମୁଁ କ'ଣ କରିବି? ଏଇଟାକୁ ଏଇଟା ଗୋଟେ ଡଟେଡ୍ ଲାଇନ୍ ଟାଣିଲି, ହେଲା। ଏଇଟାକୁ ଦେଲି ଡି ଡ୍ୟାସ୍। କ'ଣ ଦେଲି? ଡି ଡ୍ୟାସ୍। କ'ଣ ପାଇଁ? ଏଇ ଖଣ୍ଡଟା ଯାହା ଏଇ ଖଣ୍ଡଟା ସେଇଆ। ଆଉ ସେ କହିଦେଲା ଏଇ ଦୁଇଟା ଇକ୍ୱାଲ୍। ମୁଁ ଇକ୍ୱାଲ୍ ପାଇଁ ତିନିଟା ସିମ୍ବଲ ଦେଉଛେ ବୁଝିବା ପାଇଁ। ଏଡି ଯାହା ବିସି ସେୟା, ଏଡି ଯାହା ବିଡି ଡ୍ୟାସ୍ ସେୟା, ତାହେଲେ ଏଇ ଦୁଇଟା ଇକ୍ୱାଲ୍ କହିଦେଲା। ମନେ ରଖିବୁ ସବୁବେଳେ ପାଇଁ। ମୁଁ କହିଥିଲି, ଏଇ ଟିକେ ପୂର୍ବରୁ କହିଥିଲା, ଏଇଟା ହେଉଛି ଆଇସୋସ୍କେଲ୍ସ ଟ୍ରାଏଙ୍ଗେଲ୍, ABC ସମଦ୍ୱିବାହୁ। ତାମାନେ ଏ ସାଇଡ଼୍ ଯା ଏ ସାଇଡ଼୍ ସେ। ଯଦି ଆଇସୋସ୍କେଲ୍ସ ଟ୍ରାଏଙ୍ଗେଲରେ ଦୁଇଟା ଯାକ ତାଙ୍କର ସଂଲଗ୍ନ କୋଣ ଦୁଇଟା, କୋଣ ଦୁଇଟା କ'ଣ ହେବ? ଇକ୍ୱାଲ୍ ହେବ। ତାହେଲେ ଏ କୋଣ ଯା ସେ କୋଣ ହେବ, ତାହେଲେ ଏ କୋଣ ଯାହା ହେବ ଏ କୋଣ ସେୟା ହେବ, ହେଲା। ନେକ୍ସଟ ତାପରେ ଆଉ ଗୋଟେ କ'ଣ କହିଲା? ଏବେ ଦେଖେ, ଏଠି ବି ତିନିଟା ଦେଇଦେଉଛି କାହିଁକିନା ସବୁ ସମାନ ହେଇଗଲେ। AD is equal to BD କହିଦେଲା, ଆଉ AB ଆଉ CD ଏ ଦୁଇଟା ପାରାଲାଲ। ତାମାନେ ଏଠି ଜଣା ପଡ଼ିଗଲା ଏଇ ଯେଉଁ ଡି ଆଉ ଡି ଡ୍ୟାସ୍ ଆଉ ଏ, ତାମାନେ ABD D dash, ଏଇଟା ହେଉଛି ଗୋଟେ କ'ଣ? ପାରାଲେଲୋଗ୍ରାମ।
ପାରାଲେଲୋଗ୍ରାମ। କ'ଣ ପାଇଁ ପାରାଲେଲୋଗ୍ରାମ କହିଦେବି, କାହିଁକିନା ଇଏ ଅଲରେଡ଼ି ପାରାଲାଲ ଥିଲା, AB parallel to CD ଥିଲା। ଯେହେତୁ AB parallel to CD ଅଛି, ତାହେଲେ ଏ ବିଟା ବି ପାରାଲାଲ ହେବ ଡି ଡି ଡ୍ୟାସ୍ ସହିତ, ତାର ଅଧା ଖଣ୍ଡଟା, କାହିଁକିନା ଫୁଲଟା ପାରାଲାଲ ହେଉଛି ମାନେ ହାଫ୍ଟା ବି ପାରାଲାଲ ହେବ। ତାହେଲେ ଇଏ ଦୁଇଟା ପାରାଲାଲ ହେଇଗଲେ ଆଉ ଏ ଦୁଇଟା ଇକ୍ୱାଲ୍ ଅଛନ୍ତି। ଆମେ ଜାଣିଛୁ ପାରାଲେଲୋଗ୍ରାମର ଅପୋଜିଟ୍ ସାଇଜ୍ ତାର ଇକ୍ୱାଲ୍ ଆଣ୍ଡ ପାରାଲାଲ। ତାହେଲେ ଏଇଟା ପାରାଲେଲୋଗ୍ରାମ ହେଇଗଲା। ପାରାଲେଲୋଗ୍ରାମ ହେଇଗଲା ମାନେ ତାର କଣ୍ଡିସନ୍ ହେଲା ତାଙ୍କର ଅପୋଜିଟ୍ କୋଣ ଗୁଡ଼ା ସମାନ ହେବ ଆଉ ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ ହେବ। ହେଲା, ତାହେଲେ ଆମେ ଏଇଠୁ ଏଇ ଜିନିଷ ଟ୍ରିକ୍ ଜାଣିଗଲା ପରେ ଆମର କାମ ସରିଗଲା। ଏବେ କରିବା ଦେଖ, ମୁଁ ଗୋଟେ ଅନୁମାନିକ କୋଣ ନେବି। ହେଲା, ସେ ମୁଁ କଣ୍ଡିସନ୍ କହିଛି ନା, ସବୁଗୁଡ଼ା ଚେକ୍ କର। 2 A B, A equal to B। ଆମର କଣ୍ଡିସନ୍ କ'ଣ କହିଛି? 2 ଏ କୋଣ is equal to ବି କୋଣ, ଏ କୋଣ is equal to ବି କୋଣ। ଏଇଟା ସବୁ ଚେକ୍ କରିବା। ମୁଁ କ'ଣ କରିବି? ଅନୁମାନିକ ଗୋଟେ କୋଣ ନେଇଗଲି। ସପୋଜ୍ ଏଇଟାକୁ ନେଇଗଲି 60 ଡିଗ୍ରୀ। କେତେ ନେଇଗଲି? 60। ଯେହେତୁ ଏଇଟା 60 ହେଇଗଲା, ଏଇଟା ବି 60 ହେବ। ସମଦ୍ୱିବାହୁ ତ୍ରିଭୁଜ। 60 60 120 ହେଲା ମାନେ ଏଇଟା ବି 60 ହେବ। ବାସ୍, ଏଇଟା 60 ହେଇଗଲା। ନେକ୍ସଟ, ତାପରେ ଏଇଟା ଯେହେତୁ ଏଇଟା ଗୋଟେ ପ୍ରୋଟ୍ରାକ୍ଟରରେ ଏଇ କୋଣଟା ଏମିତି ଧର ଦେଢ଼ିଆଟେ ଅଛି, ଏଇ କୋଣଟା ଯଦି 60 ହେଲା, ଏଇ କୋଣଟା କେତେ ହେବ? 120, କାହିଁକିନା ସବୁ ମିଶିକି 180 ନା। ତାହେଲେ ଏଇଟା 60 ହେଲା ମାନେ ଏଇଟା ହେଇଯିବ 120। ଆଉ ମୁଁ ଟିକେ ପୂର୍ବରୁ କହିଛି ଏ ବି ଡି ଡି ଏସ୍ଟା ହେଉଛି ଗୋଟେ ପାରାଲୋଗ୍ରାମ। ତାହେଲେ ଏଇଟା 120 ମାନେ ଏଇ କୋଣଟା ହେବ 120, ଅପୋଜିଟ୍ କୋଣ। ଆଉ ପାରାଲୋଗ୍ରାମର ଅପୋଜିଟ୍ 100 ସମାନ ହେବେ ଆଉ ସଂଲଗ୍ନ କୋଣ ଏ କୋଣ ଏ କୋଣ ମିଶିକି 180 ହେବେ। ତାହେଲେ ଇଏ 120 ହେଲେ ଇଏ ବି 60, ଇଏ ବି 60। ତାହେଲେ ସବୁ ମୋତେ ମିଳିଗଲା। ଏବେ ଆମେ କମ୍ପେୟାର କରିବା ଏଇ କ'ଣ ଅପସନ୍କୁ କମ୍ପେୟାର କରିବା। ଫାଷ୍ଟ କହିଲା ଦୁଇ ଅଫ୍ ଏ ଗୁଣ ଏ କୋଣ ଇକ୍ୱାଲ୍ ଟୁ ବି କୋଣ। ଦୁଇ ଅଫ୍ ଏ କୋଣ କେତେ କରିବା? 120 ଇଣ୍ଟୁ 2। 120 ଇଣ୍ଟୁ 2 କେତେ? 240। 240ଟା କ'ଣ ବି କୋଣଟା କେତେ? ଟୋଟାଲ୍ 120। ତାହେଲେ ବି କୋଣଟା ମୋର 120 ହେଇଛି ଅଛି, କାହିଁକିନା 60 60 ଦୁଇଟା ମିଶିଛି ନା। ତାହେଲେ ସେ କହିଛି 240ଟା କ'ଣ 120 ସହିତ ଇକ୍ୱାଲ୍ ହେବ କି ନା? ଭୁଲ। ଏ କୋଣ ଯା ବି କୋଣ ସେୟା। ଏ କୋଣ କେତେ ଅଛି? 120। ବି କୋଣ କେତେ ଅଛି? 120। ହଁ, ଏଇ ଅପସନ୍ଟା ମାନିଲା। ହେଲା। ଆଚ୍ଛା, ଏଇଠି ଆଉ ଗୋଟେ କଥା, ମୁଁ ଏଠି 60 ନେଲି ବୋଲି ସେମିତି କିଛି ମାନେ ନାହିଁ। 20, 30, 15 ଯାହା ପକେଇଲେ ବି ସେ ମାନିବ। କିନ୍ତୁ 15 20 ପକେଇଥିଲେ ଏଇଟା ଟିକେ ବେଶୀ ବାହାରିଥାନ୍ତା, ସେଥିପାଇଁ ମୁଁ 60 ନେଇଗଲି। ହଉ, ତାପରେ ଏ କୋଣଟା ବି କୋଣ ସହିତ ସମାନ ହେଲା ମାନେ କେବେ ବି ସାନ ହେବ ନାହିଁ। ଆଉ ଏ କୋଣଟା ବି କୋଣଟା ଦୁଇ ଗୁଣ ବି ନୁହଁ ନା, କାହିଁକିନା ସମାନ ଅଛି। ହେଲା, ତାହେଲେ ଅପସନ୍ ବି ହେଉଛି କରେକ୍ଟ। ହେଲା, 59 ଲାଷ୍ଟ। ତାପରେ ଆସିଲା 60, ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଏଠି ସେ କହିଛି କନସେପ୍ଟ ୱାଇଜ୍ ପଚାରିଛି ସବୁ ଫିଗରର। କ'ଣ କହିଲା ସେ? ଫାଷ୍ଟ କହିଲା a point is a zero dimensional figure. Point ଯାହାର ଗୋଟେ ବିନ୍ଦୁର, ଆମେ ଜାଣିଛୁ ବିନ୍ଦୁର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, କିଛି ନାହିଁ, ସେଥିପାଇଁ ଜିରୋ ଡାଇମେନସନ୍। ଏଇଟା ଠିକ୍ ଅଛି, ଜିରୋ ଡାଇମେନସନାଲ ଫିଗର ଠିକ୍ ଅଛି। ଲାଇନ୍ଟା ଯେହେତୁ ଖାଲି ଲମ୍ବା, ୱାନ୍ ଡାଇମେନସନ୍, ୱାନ୍ ଡାଇମେନସନ୍, ଏଇଟା ଠିକ୍ ଅଛି, ଲାଇନ୍ ସେଗମେଣ୍ଟ। 3 ନମ୍ବରରେ କହିଲା circle is a two dimension. ହଁ, ଠିକ୍ ଅଛି, ସର୍କଲଟା ଟୁ ଡାଇମେନସନ୍। କ'ଣ ପାଇଁ? ସର୍କଲର ଆମର କ'ଣ ଅଛି? ପେରିମିଟର ଅଛି, ପେରିମିଟର ଅଛି, ତାର ଲମ୍ବା କାଟିଦେଲେ, ଧର ସର୍କଲଟାକୁ କାଟିଦେବି, ଦେଖ ଏଟାକୁ କାଟିଦେଲା ପରେ ଲମ୍ବିଯିବ ନା। ସର୍କଲର ପେରିମିଟର ଅଛି, ଲମ୍ବା ଅଛି, ଆଉ ତାର ରେଡ଼ିୟସ୍ ବି ଅଛି। ରେଡ଼ିୟସ୍ ତ ସେଥିପାଇଁ ଦୁଇଟା ଡାଇମେନସନ୍। ତାହେଲେ ଏଇଟା ହେଉଛି କ'ଣ? 2D, two dimension. ଏଇଟା ବି ଠିକ୍ ଅଛି। ତାହେଲେ ଅପସନ୍ ଏ ବି ସି ଠିକ୍ ହେଲା। ଅଟୋମେଟିକ୍ ଡିଟା ହିଁ ଭୁଲ ହେଇଥିବ, କିନ୍ତୁ ଆମେ ଦେଖିବା, ଚେକ୍ କରିବା। ସେ କହିଲା a polygon is a 3D figure. ଏଇଟା ପୁରା ଭୁଲ କହିଦେଲା। କ'ଣ ପାଇଁ? ଦେଖ, ପଲିଗନ୍ ମାନେ କ'ଣ? ପଲିଗନ୍ ମନେ ରଖିବୁ, ଗନ୍ ମାନେ ହେଲା ବାହୁ। ଗନ୍ ମାନେ କ'ଣ? ବାହୁ। ପଲି ମାନେ କ'ଣ? ବହୁତ ବାହୁ ଥିବ, ଏକରୁ ଅଧିକ। ତାମାନେ ସର୍କଲଟା ଗୋଟେ ପଲିଗନ୍, ଟ୍ରାଆଙ୍ଗଲଟା ଗୋଟେ ପଲିଗନ୍, ସ୍କୋୟାରଟା ଗୋଟେ ପଲିଗନ୍, ରେକ୍ଟାଙ୍ଗଲଟା ଗୋଟେ ପଲିଗନ୍, ପେଣ୍ଟାଗନ୍ଟା ଗୋଟେ ପଲିଗନ୍, ସବୁଗୁଡ଼ା ପଲିଗନ୍। କିନ୍ତୁ ମନେ ରଖ, ଏମାନଙ୍କର ଦୁଇଟା ହିଁ ଡାଇମେନସନ୍, ଲେନ୍ଥ ଅଛି, ବ୍ରେଡ୍ଥ ଅଛି। ଦେଖ, ଗୋଟେ ଟ୍ରାଇଙ୍ଗଲ ରେକ୍ଟାଙ୍ଗଲ ନେବି, ଏଟା ଲେନ୍ଥ ଅଛି, ବ୍ରେଡ୍ଥ ଅଛି, ତାହେଲେ 2Dରେ ଯିବ ନା, ଦୁଇଟା ଡାଇମେନସନ୍। ସେ କିନ୍ତୁ କହିଦେଇଛି ଏଟା ଗୋଟେ 3D। ତାହେଲେ ପଲିଗନ୍ଟା କ'ଣ? 3D ନୁହଁ, ପଲିଗନ୍ଟା ହେଉଛି 2D। ପଲିଗନ୍ଟା ହେଲା 2D ହେଲା। ତାହେଲେ ଏଇଟା ହେଉଛି ଭୁଲ ହେଇଥିଲା। ତାହେଲେ which of the following is false? ତାହେଲେ ଡିଟା ହେଇଗଲା 60ର ଡି ହେଲା। କିନ୍ତୁ ଦେଖ, ଯଦି ଏଠି ପଲିଗନ୍ ବଦଳରେ କହିଦେଇଥାନ୍ତା କ'ଣ ହେଇଥିଲେ ଠିକ୍ ହେଇଥାନ୍ତା? ପଲିଗନ୍ ବଦଳରେ ଯଦି କହିଦେଇଥାନ୍ତା ପଲିହେଡ୍ରନ୍, କ'ଣ କହିଥାନ୍ତା? ପଲିହେଡ୍ରନ୍। ପଲିହେଡ୍ରନ୍ କ'ଣ? ଦେଖ, ମୁଁ କହିଦେଉଛି। ପଲିହେଡ୍ରନ୍ ମାନେ ଏଇଟା ଗୋଟେ 3D figure. କେମିତି? ଧର ମୁଁ କହିବି ଗୋଟେ ପେଣ୍ଟାଗନ୍ଟେ ତିଆରି କରିବି। ଏଟା ପେଣ୍ଟାଗନ୍ ତିଆରି କଲି, ଆଉ ଗୋଟେ ପେଣ୍ଟାଗନ୍ ତିଆରି କରି ତାକୁ ଯୋଡ଼ିବି। ଏଇଟା ଦେଖ ଯୋଡ଼ିଲି, ଏଇଟା ଯୋଡ଼ିଲି, ତାମାନେ ହାଇଟ୍ ହେଲା ନା ନାଇଁ? ଉଚ୍ଚା ହେଲା। ତାହେଲେ ଲେନ୍ଥ ବାହାରିଲା, ବ୍ରେଡ୍ଥ ବାହାରିଲା, ହାଇଟ୍ ବାହାରିଲା। ତାହେଲେ ଏଇଟା ହେଲା 3D figure. ଏଇଟା ହେଉଛି ପଲିହେଡ୍ରନ୍। ପଲିହେଡ୍ରନ୍ ହେଲା, ପଲିହେଡ୍ରନ୍ ପଚାରିଥିଲେ ହେଇଥାନ୍ତା, କିନ୍ତୁ ଏଠି ପଲିଗନ୍ କରିଦେଇଛି।
ହେଲା, ତ ଏତିକି ସାରା କ୍ୱେଶ୍ଚିନ୍ସ ଥିଲା, ମୁଁ ସବୁ ସଲ୍ଭ କରିଦେଲି। ବାକି ଦେଖିବା ପୁଣି ଯଦି କାଲି ହେବ 2021-20 ଯାହା କେତେଟା କ୍ୱେଶ୍ଚିନ୍ ବାଛିକି କରିଦେବା। ଠିକ୍ ଅଛି, ହଉ, ତୁ ସବୁଗୁଡ଼ା ପଢ଼ିଦେବୁ, ପ୍ରାକ୍ଟିସ୍ କରିବୁ, ଆଉ ଯାହା ନହେଲା ମୋ ସହିତ କଣ୍ଟାକ୍ଟ କରିବୁ।